ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ଗୋଟେ କଥା ମୋର ମନେ ପଡୁଛି, ମୋ ଧର୍ମପତ୍ନୀଙ୍କ ସହିତ ଗୋଟିଏ ଦିନ ଯୁକ୍ତି ଏଇଥିପାଇଁ, ସିଏ ମୋତେ କହିଥିଲେ ମନ୍ଦିର ନେଇକି ଯିବ। ରାତିରେ କ'ଣ ହେଲା ନା ଟିକେ ସୁଟିଂରୁ ଡେରିରୁ ଫେରିଲି, ଆଉ ଉଠିଲା ବେଳେ ଟିକେ ଡେରି ହେଇଗଲା, ମୁଁ ଆଉ ନେଇକି ଯାଇପାରିଲି ନାହିଁ। ପୁରା ଦିନ ଆଜ୍ଞା ସେ ମନ ଉଣା କରିକିରି ଯାହା ମୋତେ ବେଶୀ ଶୁଣାନ୍ତି ନାହିଁ, କିନ୍ତୁ ତାଙ୍କ ମନରେ କଷ୍ଟ ପ୍ରବଳ ଥିଲା। ଯାହା କହିଲେ ବି ସେ ସିଧା ଉତ୍ତର ମୋ ପାଖକୁ ଫେରୁନଥିଲା। ମୁଁ କହିଲି କେମିତି ସମାଧାନ କରିବି? ସିଧାସଳଖ ପଚାରିଲି, ଆଚ୍ଛା ତୁ ମନ୍ଦିର ଯାଇଥିଲେ କ'ଣ କରିଥାନ୍ତୁ? ହେଲା ମୁଁ ଠାକୁରଙ୍କୁ ମାଗିଥାନ୍ତି ଯାହା ମୋର ମାଗିବାର ଅଛି। ମୁଁ କହିଲି ତୁ କ'ଣ ମାଗିଥାନ୍ତୁ? ନା ମୁଁ ସେଇଟା କାହିଁ କହିବି, ମୁଁ ମୋର ଠାକୁରଙ୍କୁ ଯାହା ମାଗିବି। ନା କେମିତି ମାଗିଥାନ୍ତୁ? ମୁଁ କେମିତି କ'ଣ ଯେମିତି ମାଗେ ସବୁବେଳେ। ନା କେମିତି ମାଗିଥାନ୍ତୁ? ଜୋରରେ ଚିଲେଇଥାନ୍ତୁ ହେ ପ୍ରଭୁ ମୋତେ ଦେଇଦିଅ? ହେଲା ମୁଁ କାହିଁକି ସେମିତି କହିବି? ତାହେଲେ କେମିତି? ମୁଁ ମୋ ମନରେ ମାଗିଥାନ୍ତି। ମନରେ ମାଗିଥାନ୍ତୁ ତି ଘରେ ବସିକି ମାଗି ଦଉନୁ। ଯଦି ମନରେ ମାଗିବୁ ତାମାନେ ଠାକୁରେ କୋଉଠି ଅଛନ୍ତି? ଭିତରେ। ହଁ ନା? ଆମେ ମନ୍ଦିର ଗଲେ ବି ହାତ ଯୋଡ଼ିକିରି ଆମ ମନ ହୃଦୟ ଭିତରେ ମାଗୁ ପ୍ରଭୁଙ୍କୁ ଯାହା ମାଗିବାର ଅଛି, ଯାହା କହିବାର ଅଛି। ହଁ ନା ନାଇଁ? ସେଇ ମୁହୂର୍ତ୍ତରେ ମୋ ମନରେ ଗୋଟେ କଥା ଆସିଲା, ଯଦି ମୋ ମନ ଭିତରେ ବା ମୋ ଭିତରେ ଠାକୁରେ ଅଛନ୍ତି, ପ୍ରତ୍ୟେକ ମଣିଷ ଭିତରେ ଠାକୁର ଅଛନ୍ତି। ଯଦି ସତରେ ଆମେ ଠାକୁରଙ୍କୁ ଖୁସି କରେଇବା, ପ୍ରଥମେ ଆମେ ମଣିଷଙ୍କୁ ଖୁସି କରେଇଦେବା। ଏଇ ଯେଉଁ କଷ୍ଟ ଆମେ ମଣିଷଙ୍କ ଉପରେ ଦଉଛେ, ଏଇଟା ଠିକ୍ କି? ସମସ୍ତଙ୍କ ଭିତରେ ବା ଠାକୁରେ ଅଛନ୍ତି। ଯେଉଁ ଠାକୁରଙ୍କୁ ଆପଣ ମାନୁଛନ୍ତି ସେଇ ଉର୍ଜା ଠାକୁରଙ୍କର ସବୁ ମଣିଷ ଭିତରେ। ଚାଲନ୍ତୁ ନା ସବୁ ମଣିଷଙ୍କୁ ଥରେ ଖୁସି କରିଦେବା, ଆପେ ଆପେ ଠାକୁରେ ଖୁସି ହେଇଯିବେନି? ଚାଲନ୍ତୁ, ମନରେ ଦ୍ୱନ୍ଦ୍ୱ ଆସିଲେ ସିଧାସଳଖ ଆମେ ଯାହାଙ୍କ ପାଖକୁ ଯାଉ, ଆମେ ଏବେ ଆମ ଇଏ ମଞ୍ଚରେ ଆମ ମହାଗୁରୁଙ୍କୁ ମଞ୍ଚ ଉପରକୁ ଡାକିବା। ତାଙ୍କ ବିଷୟରେ ଏତିକି କହିବି, ବହୁ ଗୁଣୀ, ବହୁ ଜ୍ଞାନୀ ଆଉ ଅତି ସୁନ୍ଦର ସରଳ ମଣିଷ। ଯାହା ଯେଉଁ ଦିଗକୁ ଆମେ ଗଲେ ବି ସବୁର ଉତ୍ତର ତାଙ୍କ ପାଖରେ। ସେ ଆମ ସମସ୍ତଙ୍କ ଅତି ପ୍ରିୟର ଡକ୍ଟର ଶାନ୍ତନୁ ରଥ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ମହାଗୁରୁ ଆପଣଙ୍କୁ ନମସ୍କାର। ଆଉ ମୁଁ ଏତିକି କହିବି, ଏଇ ମଞ୍ଚରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, କିନ୍ତୁ ଆପଣଙ୍କୁ ଦେଖିଲେ ମୋ ଭିତରେ ଗୋଟେ ଉର୍ଜା ଚାଲି ଆସେ। ଆଉ ନିହାତି ଚାହିଁବୁ ଦିପଦ କହିବେ, ତାପରେ ଆମେ ଆଜିର ଏ ଅଧ୍ୟାୟକୁ ଆଗେଇ ନେବା।
ଭଗବାନ ଆମ ଭିତରେ ଅଛନ୍ତି। ଆମ ଭିତରେ ମାନେ କେବଳ ଭୂପିନ୍ଦର ଏବଂ ଶାନ୍ତନୁ ରଥଙ୍କ ଭିତରେ ନାହାନ୍ତି। ସ୍ଥାବର ଜଙ୍ଗମ, କୀଟ ପତଙ୍ଗ, ବୃକ୍ଷ ଲତା, ଜୀବ ଜଡ଼ ସମସ୍ତଙ୍କ ଭିତରେ, ଜଡ଼ଙ୍କ ଭିତରେ ବି ଭଗବାନ ଅଛନ୍ତି। ଆଉ ଜୀବଙ୍କ ଭିତରେ ତ ସ୍ୱାଭାବିକ ଭାବରେ ରହିବା କଥା। ଆଉ ଏଇ କଥାଟା ପାଇଁ ଆମକୁ ପ୍ରମାଣ କ'ଣ ଦରକାର? ପ୍ରମାଣ ହେଉଛି ଶାସ୍ତ୍ର। ଆମର ବେଦ ହଉ, ବେଦାନ୍ତ ହଉ, ଗୀତା ହଉ, ଏଗୁଡ଼ାକ ସବୁ ଶାସ୍ତ୍ର। ତେଣୁ ଶାସ୍ତ୍ରକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଏ ଶାସ୍ତ୍ରରେ କୁହାହେଇଛି ଯେ ଭଗବାନ ଏ ସୃଷ୍ଟି ରଚନା କରିକିରି ସୃଷ୍ଟିଠାରୁ ଅଲଗା ହେଇକିରି ନାହାନ୍ତି, ଏ ସୃଷ୍ଟି ଭିତରେ ସିଏ ଅଛନ୍ତି। କାହିଁକି ଅଛନ୍ତି? ସେଥିପାଇଁ ଯୋଡ଼ିଏ ଉଦାହରଣ ଦିଆହେଇଛି ଯେ ଗୋଟେ କୁମ୍ଭାର ଆଉ ଗୋଟେ ହେଲା ମାଠିଆ। କୁମ୍ଭାର ଯେତେବେଳେ ମାଠିଆ ତିଆରି କରେ, ସେ ଅନ୍ୟ ଜାଗାରୁ ଗୋଟେ ମାଟି ଆଣେ। ତେଣୁ ମାଟିଟା ହେଲା ଉପାଦାନ, ଉପାଦାନରେ ମାଠିଆ ତିଆରି ହେବ ଏବଂ ମାଠିଆ ତିଆରି କରିବ କିଏ? କୁମ୍ଭାର ତିଆରି କରିବ। ସିଏ ହେଲା ନିମିତ୍ତ କାରଣ। ତେଣୁ ଭଗବାନ ହେଲେ ନିମିତ୍ତ କାରଣ, ଆଉ ଜୀବ ହେଲେ ବା ସୃଷ୍ଟି ହେଲା ତାଙ୍କର ଉପାଦାନ କାରଣ। କିନ୍ତୁ ଏଥିରେ ଅସୁବିଧା କ'ଣ ହେଇଛି? ଅସୁବିଧା ନାହିଁ, ସୁବିଧା କ'ଣ ହେଇଛି? କୁମ୍ଭାର ଏବଂ ମାଟି ଏ ଦୁଇଟା ଅଲଗା, କିନ୍ତୁ ସୃଷ୍ଟି ଆଉ ଭଗବାନ ଏ ଦୁଇଟା ଅଲଗା ନୁହନ୍ତି। ଭଗବାନ ନିଜ ଭିତରୁ ହିଁ ଉପାଦାନ ବାହାର କରି ସୃଷ୍ଟିକୁ ତିଆରି କରିଛନ୍ତି। ତେଣୁ ନିଜ ଭିତରୁ ଯାହା ବାହାରିଲା ସେଥିରେ ତ ସିଏ ରହିଲେ। ତେଣୁ ଏଇଟା ଶାସ୍ତ୍ରରେ ପ୍ରମାଣ ଅଛି ଏବଂ ଶାସ୍ତ୍ର କଥା କହିଛି। ତେଣୁ ଆମକୁ କେବଳ କହିବାକୁ ହେବ ନାହିଁ ଯେ ଜୀବଙ୍କ ଭିତରେ, ପ୍ରାଣୀଙ୍କ ଭିତରେ ଭଗବାନ ଅଛନ୍ତି, ବୃକ୍ଷ ଲତା ଏପରିକି କାଠ ପଥର ଦେହରେ ମଧ୍ୟ ଭଗବାନ ଅଛନ୍ତି ବୋଲି ସେଇ କାଠଟାକୁ ପଥରଟାକୁ ଯେତେବେଳେ ସିନ୍ଦୁର ଚନ୍ଦନ ଟିକେ ଆମେ ଦେଇଦେଉଛୁ, ସେ ଆମ ଘରେ ସ୍ୱୟଂ ଭଗବାନ ହେଇଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ସେଇଥିପାଇଁ ତ ମୁଁ କୁହେ, ଯେତେବେଳେ ଯୋଉ ଦିଗରେ ଯୋଉ କଥା ଆସିଲେ ମହାଗୁରୁ ସବୁ ଏତେ ସହଜ ଭାବରେ ଆମକୁ ବୁଝେଇ ଦିଅନ୍ତି। ବହୁତ ବହୁତ ଧନ୍ୟବାଦ। ଆହୁରି ଗୁଡ଼ାଏ କଥା ମୁଁ ଆପଣଙ୍କ ପାଖକୁ ନେଇକି ଯିବି ଆଜିର ଏ ଅଧ୍ୟାୟରେ। ଏବେ ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରିନେବାକୁ। ହଁ, ବର୍ତ୍ତମାନ ମହାଗୁରୁ ଆମ ସହିତ। ଚାଲନ୍ତୁ ଆମ ତିନି ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ଯିଏ ପୁରୀରୁ ଆସିଛନ୍ତି ଆଉ ସିଏ ହେଉଛନ୍ତି ଅର୍ଚ୍ଚିତା ମହାପାତ୍ର। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଅର୍ଚ୍ଚିତା, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି।
ଆଜି କ'ଣ ଲାଗୁଛି, ଅଧ୍ୟାୟ ସରିଲା ବେଳେ ଭଲ ସେଇ ଯୋଉ ଭଲଟା ଆଉ ଟିକେ ବଢିଯିବ?
ହଁ, ନିଶ୍ଚିତ ଭାବରେ ପଡ଼ିବ।
ଆମେ ସମସ୍ତେ ଗୋଟେ କ'ଣ ଗୋଟେ ଚିନ୍ତାଧାରା ନେଇକରି ଯେକୌଣସି ଜାଗାକୁ ଯାଉ। ଆମ ଇଏ ମଞ୍ଚକୁ ଅର୍ଚ୍ଚିତା ଆଜି କ'ଣ ମନକୁ ନେଇକି ଆସିଛନ୍ତି ବା ମନରେ କ'ଣ ଧରିକି ଆସିଛନ୍ତି?
ମନରେ ତ ବାସ୍ ଅଛି ଯେ ମୁଁ ଜିତେ କି ହାରେ, ମଣିଷ ଜୀବନ ମାନେ ଜିତିବା ଆଉ ହାରିବା ଲାଗି ନିହାତି ରହିବ। ତଥାପି ବି ମୁଁ ଚେଷ୍ଟା କରିବି ଯେ ନିଜର ସବୁଠୁ ବେଷ୍ଟ ଦେବାକୁ। ଆଉ ବାସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି ଯେ ମୁଁ ଯାହା ବି ଏଠି ହୁଏ, କିନ୍ତୁ ଜ୍ଞାନ ନିଶ୍ଚିନ୍ତ ଆହରଣ କରିକି ଏଇଠୁ ଯିବି।
ବହୁତ ବଢ଼ିଆ। ଆମେ ଆଉ ଟିକେ ଆପଣଙ୍କୁ ଆହୁରି ଜାଣିବା। ଖାଲି ମୁଁ ଗୋଟିଏ ଧାଡ଼ିରେ, ଯେବେ ବି ଜିତିବା ହାରିବା କଥାରେ ସବୁବେଳେ କହିବେ ୟା ତ ଜିତିବି ନହେଲେ ଶିଖିବି, ଶିଖି ଶିଖି ଦିନେ ଜିତିବା। ଚାଲନ୍ତୁ, ଏଇ ଚିନ୍ତାଧାରାରେ ମୁଁ ଆପଣଙ୍କ ପାଇଁ କାମନା କରିବି, ଏଠୁ ନିହାତି ଆପଣ ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍, ଧନ୍ୟବାଦ।
ହଁ, ବର୍ତ୍ତମାନ ଯିଏ ମଞ୍ଚ ଉପରକୁ ଆସିବେ ସେ ଆମ ଓଡ଼ିଶା ପର୍ଯ୍ୟନ୍ତ ସୀମିତ ନୁହନ୍ତି, ସେ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି କିରଣ ଗୌଡ଼ା। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। କିରଣ ଗୌଡ଼ା, ଓଡ଼ିଆରେ କହିବା ନା ମୁଁ ତେଲୁଗୁରେ బాగునా?
బాగున్నాను, చాలా బాగున్నాను.
చాలా బాగుంది గారు, పర్వాలేదు గారు, నాకు కొంచెం కొంచెం తెలుగు చెప్పండి.
సరే.
କିରଣ, ବଢ଼ିଆ ଲାଗୁଛି ଆପଣ ଆନ୍ଧ୍ରା ବା ତେଲୁଗୁ ଆପଣଙ୍କର ମଦଲ ଟଙ୍ଗ ଆମେ କହିପାରିବା। ଆମ ଜ୍ଞାନଗୁରୁ ମଞ୍ଚକୁ ଆସି ଆପଣମାନେ ସତେ ଆମକୁ ଧନ୍ୟ ମନେ କରେଇଲେ। ଆମେମାନେ ବେଶୀ, ମୁଁ ବେଶୀ ଖୁସି ବର୍ତ୍ତମାନ ଯେ ଆପଣ ଆମ ମଞ୍ଚକୁ ଆସିଲେ। କ'ଣ ଗୋଟେ ମନରେ ଇଚ୍ଛା ନେଇକି ଆସିଥିବେ କିରଣ?
ବାପା ମା, ଜେଜେବାପା ଜେଜେମା ସବୁବେଳେ ଦେଖନ୍ତି। ବାପା ବି ଥରେ ସିଜନ୍ 2ରେ ଆସିଥିଲେ।
ଆଚ୍ଛା, ସେ ଭାଗ ନେଇଛନ୍ତି ଆଗରୁ।
ମୋତେ ବି ଇଚ୍ଛା ହେଲା, ଅଡ଼ିସନ୍ ହେଲା, ସମସ୍ତେ ଯାଉଛନ୍ତି ମୋର ଭଳିଆ, ହେଲେ ମୁଁ ବି ଥରେ ଚେଷ୍ଟା କରିବି ବୋଲିକି ଆସିଲି।
ଯାଉ, ବଢ଼ିଆ ବଢ଼ିଆ ଲାଗିଲା କିରଣ। ଆଗକୁ ଆହୁରି କଥା ବି ହବା, ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ଏତିକି ପ୍ରଭୁଙ୍କ ପାଖରେ ଆପଣଙ୍କ ପାଇଁ କାମନା କରିବି, ଏଠୁ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଆନ୍ତୁ।
ସେଇଟା ଭଗବାନ ଉପରେ ନିର୍ଭର।
କିନ୍ତୁ ଆପଣଙ୍କ ଚେଷ୍ଟା ବି ଦରକାର ପ୍ରଭୁଙ୍କ ଆଶୀର୍ବାଦ ସହିତ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ବର୍ତ୍ତମାନ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ଯିଏ ଗଞ୍ଜାମରୁ ଆସିଛନ୍ତି, ସେ ହେଉଛନ୍ତି କାଜଲ ବେହେରା। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। କାଜଲ, ପ୍ରଥମେ ତ ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ବହୁତ ଭଲ ଅଛି ସାର୍।
ବହୁତ ବଢ଼ିଆ ଅଛନ୍ତି। କୋଉ ଶ୍ରେଣୀରେ ଅଛନ୍ତି?
ଆଜ୍ଞା ସାର୍, ନବମ ଶ୍ରେଣୀ।
ନବମ ଶ୍ରେଣୀରେ ଅଛନ୍ତି। ବଢ଼ିଆ ଲାଗୁଛି ନବମ ଶ୍ରେଣୀରେ ଆପଣ ଆମ ମଞ୍ଚକୁ ଆସିଛନ୍ତି। ଆଧ୍ୟାତ୍ମିକ ପ୍ରତି ଟିକେ ଦୁର୍ବଳତା ରହିଛି ଛୋଟବେଳୁ ନା ଘରେ କହିଲେ ସେଥିପାଇଁ ଆସିଗଲେ?
ନାଇଁ ସାର୍, ଆସିବା ବହୁତ ଇଚ୍ଛା ଥିଲା।
ଚାଲନ୍ତୁ କାଜଲ, ମୁଁ ପ୍ରଭୁଙ୍କ ପାଖରେ ଆପଣଙ୍କ ପାଇଁ କାମନା କରିବି, ଆପଣ ଏଇଠୁ ସତରେ ନିହାତି ନେଇକି ଯାଆନ୍ତୁ ଜ୍ଞାନଗୁରୁ ଉପାଧି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ହଁ, ସତରେ ଜମିବ, ତିନି ଜଣ ଅଣ୍ଟା ଭିଡ଼ିକି ଆସିଛନ୍ତି ଏଇଠୁ ଉପାଧି ନେବା ପାଇଁ। ଏବେ ଯୋଉ ପ୍ରତିଯୋଗୀ ଆମ ସହିତ ଅଛନ୍ତି ତାଙ୍କର କିଛି ସମ୍ପର୍କୀୟ ଆଉ କିଛି ଗୁରୁଜନ ଆମ ସହିତ ସାଥ ଦେବେ ଆଜିର ଏ ଅଧ୍ୟାୟରେ। ମୁଁ ଅନୁରୋଧ କରିବି ଆପଣ ସମସ୍ତଙ୍କୁ ଆସିକି ସ୍ଥାନ ଗ୍ରହଣ କରିନିଅନ୍ତୁ। ସମସ୍ତେ ବର୍ତ୍ତମାନ ଆସିକି ପହଞ୍ଚିଗଲେଣି, ତାହେଲେ ଡେରି କାହିଁକି, ଆରମ୍ଭ କରିବା ଆମ ଇଏ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ, ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ବର୍ତ୍ତମାନ ତିନି ଜଣ ଆପଣମାନେ ନିଜ ନିଜ ଜାଗାରେ ଅଛନ୍ତି। ଅଳ୍ପ ବିଷୟରେ ନିୟମ ଟିକେ ବୁଝେଇ ଦେଉଛି। ପ୍ରଥମେ ତ ଆପଣ ତିନି ଜଣଙ୍କୁ ଶୁଭେଚ୍ଛା ଆଜିର ଏଇ ଅଧ୍ୟାୟ ପାଇଁ। ଆଉ ନିୟମ ହେଉଛି ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯୋଉଠି ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯେତେବେଳେ ତାଙ୍କ ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଜଣେ ଦୁଇଟି ଭୁଲ କରିପାରିବ। ଦ୍ୱିତୀୟ ଭୁଲ ପରେ ଆଉ ଆମେ ପ୍ରଶ୍ନ ନେଇକି ଯିବୁ ନାହିଁ। ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ଏ ଅଧ୍ୟାୟରେ ଆପଣମାନଙ୍କର କହିପାରିବି ଯେ ଆମ ଯାତ୍ରା ଏଇଠି ସାରିବାକୁ ପଡ଼ିବ। ମୋଟାମୋଟି କଥା ଏତିକି। ଆଉ ଯଦି ଆମେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଉଛେ କମ୍ ସେ କମ୍, ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ଏଠୁ ନେଇକି ଯାଉଛନ୍ତି। ତିନୋଟି ପ୍ରଶ୍ନର ଯଦି ଆମେ ସଠିକ ଉତ୍ତର ଦେଉଛେ, ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଯିବା। ଆଉ ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଜ୍ଞାନଗୁରୁର ଉପାଧି ନିହାତି ଆମେ ନେଇକି ଯିବା। ବୁଝି ହେଇଗଲା? ଠିକ ଅଛି। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ବଜର ଉପରେ ହାତ ରଖିଦିଅନ୍ତୁ। ବଜର ଉପରେ ପ୍ରଶ୍ନ ହେଉଛି, ପୁରାଣ ବର୍ଣ୍ଣନା ଅନୁସାରେ ପୁରାଣ ବର୍ଣ୍ଣନା ଅନୁସାରେ ପ୍ରହ୍ଲାଦ କାହାର ଭକ୍ତ ଥିଲେ? କିରଣ, ଯେହେତୁ ବଜାର ଆପଣ ଆଗୁଆ ଦବାଇଲେ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ପୁରାଣ ବର୍ଣ୍ଣନା ଅନୁସାରେ ପ୍ରହ୍ଲାଦ କାହାର ଭକ୍ତ ଥିଲେ? ଅପସନ୍ ହେଉଛି ଶିବ, ବିଷ୍ଣୁ, ଗଣେଶ, ଦୁର୍ଗା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ବିଷ୍ଣୁ।
ଶେଷ ନିଷ୍ପତ୍ତି? ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
ହଁ।
ଚାହୁଁଛନ୍ତି ମୁଁ ତାଲା ପକେଇ ଦିଏ?
ହଁ।
ଆପଣ ଜାଣିଛନ୍ତି ନା, ଆମର ଏଇଠି ତାଲା ପଡ଼ିଗଲେ ଚାବି ମିଳେନି ଆଉ?
ଜାଣିଛି।
ହଜେଇଦେବା? ତାଲା ପଡ଼ିଗଲା। ଯେହେତୁ ଆପଣ କହିଲେ ବିଷ୍ଣୁ, ତାଲା ପଡ଼ିଯାଇଛି। ଯଦି ଠିକ୍, ବଢ଼ିଆ, ଯାତ୍ରା ଆରମ୍ଭ ହେବ, ପ୍ରଥମ ପାହାଚ ଆପଣ ଚଢ଼ିବେ। କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ କାଜଲଙ୍କ ପାଖକୁ। କାଜଲ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍।
ଆପଣଙ୍କୁ ଠିକ୍ ଲାଗୁଛି? ଆପଣଙ୍କୁ କ'ଣ ଲାଗୁଛି ଅର୍ଚିତା?
ଠିକ୍ ଅଛି, ବିଷ୍ଣୁ ଠିକ୍ ଉତ୍ତର ବୋଲି ଲାଗୁଛି ମୋତେ।
ଆପଣଙ୍କୁ ବି ଲାଗୁଛି ବିଷ୍ଣୁ ସଠିକ ଉତ୍ତର। ଉଭୟ ଏକମତ ଅଛନ୍ତି। ଆଉ ଆପଣ କହୁ କହୁ କହିଥିଲେ ବାବା ଆସିଥିଲେ ନାଇଁ କି? ସେଇଠୁ ଜଣାପଡ଼ିଲା ବଜର ଦବେଇଲେ, ପୁରା ଆଗରୁ ଟ୍ରେନିଂ ନେଇକି ଆସିଥିଲେ, ଆଗୁଆ ଦବେଇ ଦେଲେ ବଜର, ବାବାଙ୍କ ଟ୍ରେନିଂ ଯାଇଥିବ। ଯେହେତୁ ଆପଣ କହିଲେ ବିଷ୍ଣୁ, ଆପଣଙ୍କ ଉତ୍ତର ଆଡ଼କୁ ଯିବା। ଓହୋ, ମୋ ପାଖକୁ ଯାହା ସୂଚନା ବର୍ତ୍ତମାନ କିରଣ, ନା ଆପଣ ବିଷ୍ଣୁ କହିଲେ ନା, ତାଲା ବିଷ୍ଣୁରେ ପଡ଼ିଛି, ଭୁଲ ହେଇପାରିବନି, ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ପାହାଚ ଚଢ଼ିଲେ କିରଣ, ବହୁତ ବଢ଼ିଆ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ପ୍ରହ୍ଲାଦଙ୍କର ବାପା ହିରଣ୍ୟକଶିପୁ, ସେ ଶିବ ଭକ୍ତ ଥିଲେ। ଶିବ ଭକ୍ତ ଥିଲେ ଏବଂ ତାଙ୍କ ପୁଅ ପ୍ରହ୍ଲାଦ ସିଏ ଜନ୍ମରୁ ହରିନାମ ଗାନ କରୁଥିଲେ। ତାଙ୍କୁ ବଦଳାଇବା ପାଇଁ, ହରି ନାମ ତାଙ୍କଠୁ ଛଡ଼େଇ ତାଙ୍କୁ ବିଷ୍ଣୁ ଭକ୍ତରୁ ଶିବ ଭକ୍ତରେ ପରିଣତ କରିବା ପାଇଁ ତାଙ୍କ ବାପା ହିରଣ୍ୟକଶିପୁ ବହୁତ ପ୍ରକାର ଉଦ୍ୟମ କଲା ପରେ ମଧ୍ୟ ପ୍ରହ୍ଲାଦ ହରିଙ୍କର ନାମ ଛାଡ଼ିଲେ ନାହିଁ। ସେ ବିଷ୍ଣୁ ଭକ୍ତ ହେଇକି ରହିଲେ ଏବଂ ସେଥିପାଇଁ ତାଙ୍କୁ ବହୁତ ଯନ୍ତ୍ରଣା, ଦୁଃଖ, କଷ୍ଟ ଭୋଗ କରିବାକୁ ପଡ଼ିଲା ନିଜ ବାପାଙ୍କ ପାଖରୁ। ବାପା ଏପରିକି ତାଙ୍କୁ ବହୁତ ଥର ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି, କିନ୍ତୁ ସବୁଥର ବଞ୍ଚିଯାଆନ୍ତି ପ୍ରହ୍ଲାଦ। ଏବଂ ତାକୁ ନେଇକରି ଗୋଟେ ସୁନ୍ଦର ନାଟକ ମଧ୍ୟ ଦକ୍ଷିଣ ଓଡ଼ିଶାରେ ଅଛି, ତାକୁ ପ୍ରହ୍ଲାଦ ନାଟକ ବୋଲି କହନ୍ତି। ସେ ତ ଗଞ୍ଜାମରୁ ଆସିଛନ୍ତି, ଯେଉଁ ଅଞ୍ଚଳରୁ ଆସିଛନ୍ତି ସେ ଅଞ୍ଚଳରେ ପ୍ରହ୍ଲାଦ ନାଟକର ମଧ୍ୟ ପ୍ରଚଳନ ଅଛି। ତେଣୁ ସେଇ ଅନୁସାରେ ପ୍ରହ୍ଲାଦ ବିଷ୍ଣୁ ଭକ୍ତ ହେଇକି ରହିଛନ୍ତି ଏବଂ ଶେଷରେ ତାଙ୍କର ଦୁଃଖ କଷ୍ଟକୁ ଦୂର କରିବା ପାଇଁ ସ୍ୱୟଂ ବିଷ୍ଣୁ ନୃସିଂହ ଅବତାରରେ ଅବତୀର୍ଣ୍ଣ ହେଇଛନ୍ତି ଏବଂ ହିରଣ୍ୟକଶିପୁକୁ ବିଦାରଣ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଭାରି ବଢ଼ିଆ ଭାବରେ ଏଇ କଥାଟା ଆମକୁ ବୁଝେଇଲେ। କିନ୍ତୁ ମୁଁ ଯେତିକି କିରଣ ଆପଣଙ୍କର ମୋ ପାଖକୁ ସୂଚନା ଆସିଛି, ଆପଣ ଓଡ଼ିଆ ଲେଖିପାରନ୍ତିନି କିନ୍ତୁ ଓଡ଼ିଆ ପୁରା ବୁଝିପାରନ୍ତି, ଏଇଟା ଠିକ୍ ତ?
ହଁ।
ଆଚ୍ଛା, ମହାଗୁରୁ ବର୍ତ୍ତମାନ ଯାହା ବୁଝେଇଲେ, କାଇଁ ଆମେ ସମସ୍ତେ ବୁଝିଲୁ, ପ୍ରାଞ୍ଜଳ ଭାବରେ ବୁଝିଲୁ, ପୁରା ଆପଣ ବୁଝିପାରିଲେ? ପୁରା ବୁଝିଲେ?
ହଁ।
ତେଲୁଗୁରେ ବୁଝେଇଲେ ଆମକୁ ଟିକେ।
ప్రహ్లాదుడిని వాళ్ళ తండ్రి చాలాసారి చంపడానికి కూడా ప్రయత్నించారు, అయినా అవ్వలేదు.
చెప్పు చెప్పు.
ప్రహ్లాదుడు విష్ణుడి కోసం చాలా కష్టపడ్డాడు. అయితే ఒకసారి ప్రహ్లాదుడికి అడిగాడు వాళ్ళ తండ్రి, విష్ణుడు ఇక్కడైనా ఉంటాడా, ఈ స్తంభంలో కూడా ఉంటాడా అనగాన ప్రహ్లాదుడు ఆ అన్నాడు. అయితే ప్రహ్లాదుడి తాలూకా నాన్న ఆ స్తంభాన్ని కొట్టగాన దాని నుంచి నృసింహ మహాదేవుడు వచ్చాడు బయటికి.
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଜାଣିଲି ମନ ଭିତରେ ଦ୍ୱନ୍ଦ୍ୱ ଆସିଲା, ଆମେ କୋଉ ଚ୍ୟାନେଲ ଦେଖୁଛେ ବର୍ତ୍ତମାନ। ଆମେ ଆମ ପ୍ରାର୍ଥନା ଲାଇନରେ ଅଛୁ, କିନ୍ତୁ ଜଣେ ଆସିଛନ୍ତି ଆନ୍ଧ୍ରାରୁ, ସିଏ ଯୋଗ ଦେଉଛନ୍ତି ଆମ ସହିତ, ଏଇଠି ଅଛନ୍ତି, ଯୋଉଟା ବଢ଼ିଆ ଲାଗିଲା। ଆମ ଘରେ ସମସ୍ତେ ବସିକି ଯିଏ ଦେଖୁଛନ୍ତି, ସମସ୍ତଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ଚାଲି ଆସିଲା, କହିଲେ ଆମେ ତେଲୁଗୁ ଚ୍ୟାନେଲ ଦେଖୁଛୁ ନା ଓଡ଼ିଆ ଚ୍ୟାନେଲ? ବଢ଼ିଆ ଲାଗିଲା ବାବା ଏଇଠି ଅଛନ୍ତି, କାରଣ ମୁଁ ଦେଖିକି ଜାଣିପାରିଲି ଯେତେବେଳେ ଆପଣ କହିଲେ ଆନ୍ଧ୍ରା ସିଜନ୍ 2 କଥା କହିଲେ, ସେଇ ଏ ଦାୟିତ୍ୱରେ ମୁଁ ହିଁ ଥିଲି। ଖୁସି ଲାଗୁଛି ସାର୍, ଆପଣ ପୁଣି ପୁଅକୁ ଆପଣ ପଠେଇଲେ, ବହୁତ ଖୁସି ଲାଗୁଛି। କେମିତି ଅଛନ୍ତି?
ପୁରା ଖୁସି, ପୁରା ଖୁସି।
ପୁରା ଖୁସି।
ମୁଁ ଏ ଚ୍ୟାନେଲ ମାଧ୍ୟମରେ ଥରେ କହିକି ଯାଇଥିଲି ଯେ ଏ ଚିନ୍ତାଧାରା, ଏ ଆଧ୍ୟାତ୍ମିକ ଚିନ୍ତାଧାରା ଆମର ଓଡ଼ିଆ ଅଞ୍ଚଳରେ ଯେଉଁ ଶ୍ରୀକାକୁଲମରେ ଯେଉଁ ଓଡ଼ିଆ ସବୁ ଅଛୁ, ସମସ୍ତଙ୍କର ଗାଁରେ ଖେଳିଯାଉ, କିନ୍ତୁ ଏ ମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା ଏ ଭାଗବତରେ ଲେଖା ହେଇଛି। ଆଜି ଜଣେ ଆମର ଗୁରୁକୁଳ ସନ୍ଧ୍ୟାମ ବୋଲିକି ଗୋଟେ ଆମର ସିଷ୍ଟମ୍ ସେଠି ଚାଲିଛି। ସନ୍ଧ୍ୟାବେଳକୁ 2 ଘଣ୍ଟା ପାଠ ପଢ଼ାଇବାର ସିଷ୍ଟମ୍ ଆସିଲା ଯେ ସ୍ତେରିଆନନ୍ଦ ଯିଏ ତେଲେଙ୍ଗାନା ଆଉ ଆନ୍ଧ୍ରର ଆଉ ଇନଚାର୍ଜ ଯିଏ ଅଛନ୍ତି, ସିଏ ଏମିତି ଭାବରେ ସବୁ ପିଲାମାନଙ୍କୁ କେମିତି ଜ୍ଞାନ ଆସିବ, ଆଧ୍ୟାତ୍ମିକ ଜ୍ଞାନ ଯେଉଁଟା ଆସିବ, ସେ ଆଧ୍ୟାତ୍ମିକ ଜ୍ଞାନ କେମିତି ଆସିବ, ସେ ସ୍ତେରିଆନନ୍ଦ ଇନଚାର୍ଜ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ 2ଟା ଗାଁରେ ଦେଇଛନ୍ତି। ଏବେ ବର୍ତ୍ତମାନ ଆମ ଗାଁରେ ଅଛନ୍ତି, ସେଥିରେ ଆମେ ମଧ୍ୟ ସାମିଲ ଥିଲୁ। ଜଣେ ଆମର ସୋମପେଟାର ଲିଙ୍ଗରାଜ ନେପାକ ବୋଲି ସେ ଆସିକିରି ମୋତେ କହିଲେ। ମୁଁ ଆମ ସରପଞ୍ଚ ନିତ୍ୟାନନ୍ଦ ଜାନି, ଏକ୍ସ ସରପଞ୍ଚ ଜଗନ୍ନାଥ ବେହେରାଙ୍କୁ ମଧ୍ୟ କହିଲି। ସେ ଆମର ଗାଁରେ ଗୋଟେ ଝିଅକୁ ଆମେ ସିଲେକ୍ଟ କଲୁ, ଯାହା ବୋହୂ ହେବ, ସେ ଝିଅ ହେଇପାରିବନି, ବୋହୂ ହେଇଥିବ, ସେ 2 ଘଣ୍ଟା ସମୟ ଏ ପୁରାଣ ପାଠ କହିବ ଆଉ ସ୍କୁଲର ପାଠ ବି କିଛି କହିପାରିବ। ମୁଁ ଯାହା ଭାବୁଥିଲି ଚ୍ୟାନେଲ୍ ମାଧ୍ୟମରେ କହିଯାଉଥିଲି, ଭଗବାନ ସେଇଟା ପହଞ୍ଚେଇଲେ। ଆଉ ମୋ ପୁଅକୁ ଦିନେ ମୁଁ ଏଇଠି ଆଣିବି ବୋଲି ଭାବୁଥିଲି।
ଆରେ
ବାह।
Sir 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 Kiran, ଦେଖ ବାବା କେତେ ଖୁସି ଅଛନ୍ତି ଆପଣ ଏଠି ଆସିଲେ ବୋଲି। ତାଙ୍କ ମନର କୋଉଠି ଗୋଟେ ସ୍ୱପ୍ନ ତାଙ୍କ ଭିତରେ ଥିଲା। ମୁଁ ଏଇ ଆପଣ ଛୁଇଁଲା ବେଳକୁ ମୋ ରୋମ ଟାଙ୍କୁରି ଉଠୁଛି। କେତେ ଇମୋସନାଲ ହେଇଗଲେଣି ଆପଣଙ୍କ ପାଇଁ। କେତେ ଖୁସି ଅଛନ୍ତି ଏଇ ମଞ୍ଚରେ ଆପଣ ଆସି ଛିଡ଼ା ହେଇକରି ଭାଗ ତ ଭାଗ ନେଉଛନ୍ତି ପ୍ରଥମ ପାହାଚ। ମୁଁ ଚାହିଁବି ଆମେ ଟିକେ ତାଳି ଦେବା ଏ ପୁରା ପରିବାରକୁ। ଓଡ଼ିଶା ନୁହଁ ଆଜ୍ଞା, ଇଏ ଶ୍ରୀକାକୁଲମ, ଆନ୍ଧ୍ରପ୍ରଦେଶ ବିଜୟନଗରମ ପାଖରେ ଶ୍ରୀକାକୁଲମ, ସେଇଠୁ ସେ ଆସିଛନ୍ତି ପରିବାର। ଆଉ ବହୁତ ବଡ଼ କଥାଟେ ଆଜି ଏ ମଞ୍ଚରେ କହିଲେ, ବଢ଼ିଆ ଲାଗିଲା। କିରଣ, ଯଦି ମୋତେ କହିବେ।
ନା ଭୂପିନ୍ଦର, ଏଇଠି ଆଉ ଗୋଟେ କଥା ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ଆଜ୍ଞା।
ଏ ମହାଶୟ ଯେଉଁଠୁ ଆସିଛନ୍ତି ସେ ହେଉଛି ସୋମପେଣ୍ଠ। ସୋମପେଣ୍ଠ ହେଉଛି ବ୍ରହ୍ମପୁର ସହରରୁ ଇଚ୍ଛାପୁର, ଇଚ୍ଛାପୁର ପରେ ସୋମପେଣ୍ଠ ଆସିବ ଏବଂ ସେଇଟା ବ୍ରହ୍ମପୁରରୁ ବେଶୀ ବାଟ ନୁହେଁ, ଗଞ୍ଜାମର କେବଳ ସୀମାନ୍ତରେ ଅଛି। ଏବଂ ଦୁର୍ଭାଗ୍ୟବଶତଃ 1936 ମସିହାରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଢ଼ା ହେଲା, ଏମାନେ ସବୁ ଓଡ଼ିଶା ଭିତରେ ରହିପାରିଲେନି, ଏମାନେ ବିଚ୍ଛିନ୍ନ ହେଇକି ରହିଗଲେ ସେ ଭିତରେ। କିନ୍ତୁ ବିଚ୍ଛିନ୍ନ ହେଇକି ରହିଲେ ମଧ୍ୟ ସେମାନେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭାଷା, ଓଡ଼ିଶାର ପରମ୍ପରା ସେଇ ଅଞ୍ଚଳରେ ଏଭଳି ଭାବରେ ତାକୁ ବଞ୍ଚେଇକି ରଖିଛନ୍ତି ଏବଂ ଓଡ଼ିଆ କଥା ପଢ଼ିଲେ ତାଙ୍କର ମନ ଏତେ ଝୁରି ଉଠୁଛି, ସେଇ କଥା ତାଙ୍କ କଣ୍ଠରୁ ମଧ୍ୟ ଆମେ ଶୁଣିଲେ। ଏବଂ ତାଙ୍କ ପିଲା ଏବଂ ନିଜେ ସେ କିଭଳି ଭାବରେ ତାଙ୍କ ଅଞ୍ଚଳରେ ଓଡ଼ିଆ ସଂସ୍କୃତିର ସୁରକ୍ଷା ପାଇଁ ଚେଷ୍ଟା ବି କରୁଛନ୍ତି, ସେଇଟା ଗୋଟେ ଆମ ପାଇଁ ଆନନ୍ଦର ବିଷୟ ମଧ୍ୟ।
ହଁ, ଚାଲନ୍ତୁ ଆମ ପ୍ରଥା ଅନୁଯାୟୀ ପ୍ରଶ୍ନ ଆଡ଼କୁ ଯିବା। ଭାରି ଭଲ ଲାଗିଲା, କିନ୍ତୁ ଉଦ୍ଦେଶ୍ୟ ଯୋଉଥିପାଇଁ ମଞ୍ଚ ମୋତେ ଲାଗୁଛି ସଫଳ ହେଇ ଚାଲିଛି। କିରଣ, ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ।
ପ୍ରଥମାଷ୍ଟମୀ କେଉଁ ମାସରେ ପାଳିତ ହୁଏ? ଅପସନ୍ ହେଉଛି କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନରେ ବି ଦେଖିପାରିବେ, ପ୍ରଥମାଷ୍ଟମୀ କେଉଁ ମାସରେ ପାଳିତ ହୁଏ? କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ।
କାର୍ତ୍ତିକ।
ଆପଣ ଚାହୁଁଛନ୍ତି ମୁଁ କାର୍ତ୍ତିକରେ ତାଲା ପକେଇବି?
ହଁ।
ଶେଷ ନିଷ୍ପତ୍ତି?
ହଁ।
ମୋ ପାଖରେ ସୂଚନା ନାହିଁ, ଆପଣଙ୍କ ଉତ୍ତର ଗ୍ରହଣ ହେଇଯାଇଛି କାର୍ତ୍ତିକରେ। ଯଦି ଠିକ୍, ଅତି ସୁନ୍ଦର, ଚମତ୍କାର, ଆପଣ ଦୁଇଟି ପାହାଚ ଚଢ଼ିବେ। କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଆମ କାଜଲଙ୍କ ପାଖକୁ ଚାଲି ଆସିବ। କାଜଲ, କ'ଣ ଲାଗୁଛି?
ଡାଉଟ୍ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, ଡାଉଟ୍ରେ ଅଛନ୍ତି। ଅର୍ଚିତା, ଆପଣଙ୍କୁ କ'ଣ ଲାଗୁଛି?
ଉତ୍ତରଟି ଭୁଲ ଅଛି।
ଭୁଲ ଅଛି। ମୋ ପାଖରେ ବର୍ତ୍ତମାନ ସୂଚନା ଆସିକରି ପହଞ୍ଚିଛି, କାର୍ତ୍ତିକ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା। କାଜଲ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ଆଉ ଥରେ ପ୍ରଶ୍ନ କହିଦେଉଛି, ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଭାବିଚିନ୍ତି କି ଗୋଟିଏ ଉତ୍ତର ଦେବେ। ପ୍ରଥମାଷ୍ଟମୀ କେଉଁ ମାସରେ ପାଳିତ ହୁଏ? ମାର୍ଗଶିର, ପୌଷ, ମାଘ।
ମାଗଶିର।
ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ଆପଣଙ୍କର ବି ହେଇଯିବ, ପ୍ରଶ୍ନ ଚାଲିଯିବ ଅର୍ଚିତାଙ୍କ ପାଖକୁ। ଏବେ କ'ଣ ଲାଗୁଛି ଅର୍ଚିତା, ଯୋଉ ଉତ୍ତର ବର୍ତ୍ତମାନ ଦେଇଛନ୍ତି?
ସେ ଉତ୍ତରଟି ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି।
କାରଣ ପୂର୍ବରୁ ସେ କହିଥିଲେ ଭୁଲ, ଭୁଲ ହେଇଗଲା। ଏବେ କିନ୍ତୁ ସେ କହୁଛନ୍ତି କାଳେ ଠିକ୍। ଦେଖିବା, ମାର୍ଗଶିର ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ଯାତ୍ରା ଆରମ୍ଭ ହେଇଗଲା। ପ୍ରଥମ ପାହାଚ ଆପଣ ଚଢ଼ିଲେ। କାଜଲ, ଆପଣଙ୍କ ନାଁଟା କିଏ ଦେଇଛନ୍ତି?
ବାପା।
ଏତେ ଭାବିଲେ ଜମା, ମାନେ ମୁଁ ଯେମିତି ମୁଁ ଭୁଲି ଯାଇଛି କିଏ ମୋତେ ଦେଇଥିଲେ ଏ ନାଁଟା। ଅବଶ୍ୟ ଛୋଟବେଳେ ଆପଣ ଜାଣିନଥିବେ, କିନ୍ତୁ ଘରେ କହିଥିବେ ନା, ଏ ନା ମୁଁ ଦେଇଛି ନା। କିଏ ଆସିଛନ୍ତି ଆଜି ଆପଣଙ୍କ ସହିତ?
ମମି ଆସିଛନ୍ତି ଆଉ ମାମୁଁ ଆସିଛନ୍ତି।
ମମି ଆଉ ମାମୁଁ କୋଉଠି ଅଛନ୍ତି? ଭଲ ଅଛନ୍ତି?
ମୁଁ ଚାହୁଁଥିଲି ଆଜ୍ଞା, ଝିଅ ଯେମିତି ମଞ୍ଚକୁ ଆସିଲେ, ହାରିବା ଜିତିବା କଥା ନାହିଁ, ମଞ୍ଚକୁ ଆସିଲେ ସେଇଟା ବଡ଼ କଥା।
ଭାଇଙ୍କୁ ବି ସାଥିରେ ଆଣିଛନ୍ତି। ଆପଣ କେମିତି ଅଛନ୍ତି?
ଭଲ ଅଛି ସାର୍।
ଏ ମଞ୍ଚକୁ ଆସି କେମିତି ଲାଗୁଛି? ଭାଣିଜୀ ଅଛି ଏଇଠି।
ସାର୍, ବହୁତ ଭଲ ଲାଗୁଛି। ମୁଁ ତ ଚାହୁଁଥିଲି ସେ ଆସିବା ପାଇଁ। ମୁଁ କହିବା ହେତୁ ମୋ ବଡ଼ ଦିଦି ଝିଅକୁ କହିବାରୁ ମୁଁ ଧରିକି ଆଇଲି। ଏତେ ବାଟ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି ସାର୍।
ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର, ନାଇଁ ସମସ୍ତଙ୍କର କରନ୍ତୁ। ଯଦି ମୋତେ କହିବ ଏବେ କାଜଲ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଓଡ଼ିଶାରେ କାହାକୁ ଗଣକବି କୁହାଯାଏ? ଅପସନ୍ ହେଉଛି ଜଗନ୍ନାଥ ପାଣି, ଫକୀରମୋହନ ସେନାପତି, ବୈଷ୍ଣବ ପାଣି, ଜଗନ୍ନାଥ ଦାସ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। ଓଡ଼ିଶାରେ କାହାକୁ ଗଣକବି କୁହାଯାଏ? ଜଗନ୍ନାଥ ପାଣି, ଫକୀରମୋହନ ସେନାପତି, ବୈଷ୍ଣବ ପାଣି, ଜଗନ୍ନାଥ ଦାସ।
ବୈଷ୍ଣବ ପାଣି।
ଆପଣ କହିଲେ ବୈଷ୍ଣବ ପାଣି। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ବୈଷ୍ଣବ ପାଣି ସାର୍।
ଯେହେତୁ ଆପଣ କହିଲେ ବୈଷ୍ଣବ ପାଣି, ବୈଷ୍ଣବ ପାଣି ହେଉଛି କଷ୍ଟରେ କହିବାକୁ ପଡୁଛି। ଇଏ ଦ୍ୱିତୀୟ ପ୍ରଶ୍ନ ଥିଲା ଆପଣଙ୍କ ପାଇଁ। ଆଉ ଯଦି ଏ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଉଛନ୍ତି, ନିହାତି ସାନ୍ତ୍ୱନାମୂଳକ ପୁରସ୍କାର ତ ଏଠୁ ନେଇକି ଯିବେ। ବୈଷ୍ଣବ ପାଣି ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଅତି ସୁନ୍ଦର, ବହୁତ ବଢିଆ। ସୁଯୋଗ ଆସିଲା, ହାତ ଛଡା କରୁନାହାନ୍ତି। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା। ତାପରେ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କଣ କହିବେ?
କେଉଁଠୁ ଆସିଛ ମା?
ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଗଞ୍ଜାମ ଡିଷ୍ଟ୍ରିକ୍ଟର କେଉଁ ଜାଗାରୁ?
ରମ୍ଭା।
ରମ୍ଭା। ରମ୍ଭା ମାନେ ଏଇ ନ୍ୟାସନାଲ୍ ହାଇୱେ ଉପରେ ଅଛି। ଆଉ ଆଚ୍ଛା,
କାରଣ ଆମ ମହାଗୁରୁ ବି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସନ୍ତି।
ନାଇଁ, ଏଇଟା କାହିଁକି ମୁଁ ପଚାରିଲି, ଯେହେତୁ ସେ ଗଞ୍ଜାମରୁ ଆସିଛନ୍ତି, ବୈଷ୍ଣବ ପାଣି ତ ବହୁତ ଦିନ ହେଲା ଚାଲିଗଲେଣି।
ଆଜ୍ଞା,
ବୈଷ୍ଣବ ପାଣି ଓଡ଼ିଆ ଯାତ୍ରାକୁ ଜନସମାଜରେ ଏତେ ପ୍ରଚାର ପ୍ରସାର କରେଇଥିଲେ ଯେ ତାଙ୍କୁ ଓଡ଼ିଶାର ସବୁଆଡ଼େ ଜାଣନ୍ତି ଅବଶ୍ୟ, କିନ୍ତୁ ଏଇ ବୟସର ପିଲାମାନେ ବୈଷ୍ଣବ ପାଣିକୁ ବେଶୀ ଜାଣିବାର ଉପାୟ ନାହିଁ, କାରଣ ବୈଷ୍ଣବ ପାଣି ଆଉ ଚର୍ଚ୍ଚାରେ ନାହାନ୍ତି, ଇତିହାସ ହେଇଯାଇଛନ୍ତି। ତେଣୁ କଟକ ଜିଲ୍ଲା ପିଲାଙ୍କୁ ପଚାରିଲେ ସେ କହିଦେବେ ସ୍ୱାଭାବିକ, କିନ୍ତୁ ଗଞ୍ଜାମ ଜିଲ୍ଲାର ହାଇସ୍କୁଲ ପଢ଼ୁଥିବା ପିଲାଙ୍କ ପାଖରୁ ଏ ଉତ୍ତରଟା ମିଳିବା ଟିକେ କଷ୍ଟକର। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ସେ ଉତ୍ତରଟା ଦେଇପାରିଲେ ଏବଂ ଆତ୍ମବିଶ୍ୱାସର ସହିତ ଦେଲେ। ଏବଂ ବୈଷ୍ଣବ ପାଣି କାହିଁକି ଗଣକବି, ତାର କାରଣ ହେଉଛି ବୈଷ୍ଣବ ପାଣି ଯେଉଁ ଯାତ୍ରା ରଙ୍ଗ ସବୁ କରୁଥିଲେ ବୁଲିକିରି ଚାରିଆଡ଼େ, ତା ଭିତରେ ଲୋକଙ୍କର କଥା ବହୁତ କହୁଥିଲେ, ମାନେ ପୁରାଣ କଥା ତା ଭିତରେ କହୁଥିଲେ, ରଙ୍ଗସଭା କହୁଥିଲେ, ଦ୍ରୌପଦୀ ବସ୍ତ୍ରହରଣ କଥା କହୁଥିଲେ, ପ୍ରହ୍ଲାଦ ନାଟକରେ ହିରଣ୍ୟକଶିପୁ ପ୍ରହ୍ଲାଦର କାହାଣୀ କହୁଥିଲେ। କିନ୍ତୁ ତାରି ଭିତରେ ଭିତରେ ଆମ ସମାଜରେ ଯାହା ଘଟୁଛି, ଅନ୍ଧବିଶ୍ୱାସ ହେଲା, କୁସଂସ୍କାର ହେଲା, ଏସବୁକୁ ନେଇକରି ଲୋକ ମଦ ପିଇକିରି କେମିତି ଉତ୍ପାତ ହେଉଛନ୍ତି ସେ କଥା ହେଲା, ଏସବୁ କଥା ଗୁଡ଼ାକ ସାମାଜିକ ବାର୍ତ୍ତା ମାଧ୍ୟମରେ ତାଙ୍କ ଯାତ୍ରାରେ ସେ ଲୋକଙ୍କ ଭିତରକୁ ପହଞ୍ଚଉଥିଲେ ସମାଜକୁ ଭଲ କରିବା ପାଇଁ। ତେଣୁ ତାଙ୍କର ଯାତ୍ରା ଏତେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଇଥିଲା ଯେ ସେ ବହୁତ ଲୋକପ୍ରିୟ ହେଇଯାଇଥିଲେ। ତାଙ୍କ ଯାତ୍ରା ବି ଲୋକପ୍ରିୟ ହେଇଥିଲା, ସିଏ ବି ଲୋକପ୍ରିୟ ହେଇଯାଇଥିଲେ। ତେଣୁ ସେଇଥିପାଇଁ ଗଣମାନଙ୍କର କଥା, ଲୋକମାନଙ୍କର କଥା ତାଙ୍କ ଯାତ୍ରା ଭିତରେ କହୁଥିବାରୁ ଲୋକମାନେ ତାଙ୍କୁ ଶ୍ରଦ୍ଧାରେ ଗଣକବି ବୋଲି କହୁଥିଲେ। ଏଇଟା ହେଲା କଥା।
ବହୁତ ବହୁତ ଧନ୍ୟବାଦ। କେଡ଼େ ସୁନ୍ଦର ତଥ୍ୟ ଆମ ସମସ୍ତଙ୍କୁ ଦେଲେ ମହାଗୁରୁ, ବଢ଼ିଆ ଲାଗିଲା। ଏବେ ସୁଯୋଗ ରହିଛି ଏବେ ବି କାଜଲଙ୍କ ପାଖରେ ମନ ଉଣା ଟିକିଏ ନାଇଁ
ନାଇଁ ସାର୍।
ଅର୍ଚିତାଙ୍କର। ଅର୍ଚିତା, ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ?
ମୋତେ ଉପସ୍ଥାପନା ଦେବାକୁ ଭଲ ଲାଗେ।
ମାନେ ମୋ ଯୋଉ କୁହନ୍ତିନି, ମୋର ଯୋଉ ପେଟର ଦାନା ଆପଣ ମାରିବା ପାଇଁ ଚାହୁଁଛନ୍ତି, ଆମକୁ କ'ଣ ଗୋଟେ କରିକି ଶୁଣଉନାହାନ୍ତି, ତାପରେ ମୁଁ ପ୍ରଶ୍ନ ନେଇକି ଯିବି।
ଆଉ ସାର୍ ନା ସାର୍, ଏବେ ଯେଉଁ ସୁରଭି ହେଇଥିଲା, ମୁଁ ଜିଲ୍ଲା ସ୍ତରୀୟରେ ଯାଇକି ଲୋକକଳା ବିଷୟରେ ଉପସ୍ଥାପନା ଦେଇଥିଲି। ସେଥିରେ ବାସ୍ ଗୋଟେ ମାର୍କ ଏପଟ ସେପଟ ଯୋଗୁଁ ସେକେଣ୍ଡ ହେଇଯାଇଥିଲି। ତ କିନ୍ତୁ ଆଗାମୀ ଅଧ୍ୟାୟକୁ ଉପସ୍ଥାପନାକୁ ଜାରି ରଖିବି ବୋଲି ଭାବୁଛି।
ବହୁତ ବଢ଼ିଆ, କିଛି ଶୁଣେଇ ଦଉନା।
ସେ ଲୋକକଳା ବିଷୟରେ କହିଲେ, ଉଦ୍ଭ୍ରାନ୍ତିତ ପଥିକକୁ ଦିଗହରା ତମସାଚ୍ଛନ୍ନ ଆଲୋକବର୍ତ୍ତିକା ଦେଖାଇବାରେ, ଯୌବନ ମଦମତ୍ତ ଅହଙ୍କାରୀ ମନୁଷ୍ୟ ସମାଜକୁ ସରସ ସୁନ୍ଦର ନିରାହଙ୍କାରତା ଭାବେ ଗଢ଼ି ତୋଳିବାରେ ଲୋକକଳା ହିଁ ସର୍ବଶ୍ରେଷ୍ଠ ମାଧ୍ୟମ ହୋଇଥାଏ।
ହଁ,
ଜହ୍ନ କଅଁଳେ ଆକାଶରେ, ଦୁବ କଅଁଳେ ମାଟିରେ, ବ୍ରହ୍ମ କଅଁଳେ ଚେତନାରେ, ହେଲେ ଲୋକକଳା କଅଁଳେ କେଉଁଠି? ଲୋକକଳା କଅଁଳେ ମନୁଷ୍ୟର ସମାଜରେ, ଜୀବନ ଶୈଳୀରେ, ହୃଦୟରେ ଆଉ ପ୍ରତିଟି ରକ୍ତବିନ୍ଦୁରେ।
ବାহ, ଆପଣଙ୍କ ନାଁରେ ଜଣେ ଆମ ଇଣ୍ଡଷ୍ଟ୍ରିରେ ହିରୋଇନ୍ ଅଛନ୍ତି, ଜାଣିଛନ୍ତି ତ? ତାଙ୍କ କରିୟର ଆରମ୍ଭ କୋଉଠୁ? ସିଏ ବି ଜଣେ ଉପସ୍ଥାପକ ଭାବରେ ଆରମ୍ଭ କରିଥିଲେ। ବଢ଼ିଆ, କିଏ ଜାଣିଛନ୍ତି କାଲି କୋଉଠି ଆପଣ? ବଢ଼ିଆ ଲାଗିଲା।
ଯାହା ମୋ କଥା ରଖିଲେ, ବହୁତ ବହୁତ ଧନ୍ୟବାଦ। ଯଦି କାଜଲ ମୋତେ କହିବେ, ଆପଣଙ୍କ ପାଇଁ ଆଧ୍ୟାତ୍ମିକ ବହିର ପ୍ରଶ୍ନ, ତୃତୀୟ ପ୍ରଶ୍ନ ନେଇକି ଆସିବି।
ହଁ ସାର୍।
ଅତି ସୁନ୍ଦର ପ୍ରଶ୍ନ ହେଉଛି, ସର୍ବଭାରତୀୟ IAS ପରୀକ୍ଷାରେ ପ୍ରଥମ ହୋଇଥିବା ପ୍ରଥମ ଓଡ଼ିଆଙ୍କ ନାମ କ'ଣ? ଅପସନ୍ ହେଉଛି ସହଦେବ ସାହୁ, ସୀତାକାନ୍ତ ମହାପାତ୍ର, ହୃଷିକେଶ ପଣ୍ଡା, ରୂପା ମିଶ୍ର। ଆପଣଙ୍କ ସମୟ ଆରମ୍ଭ ହେଲା।
ରୂପା ମିଶ୍ର।
ଆପଣ କହିଲେ ରୂପା ମିଶ୍ର। ସର୍ବଭାରତୀୟ IAS ପରୀକ୍ଷାରେ ପ୍ରଥମ ହୋଇଥିବା ପ୍ରଥମ ଓଡ଼ିଆଙ୍କ ନାମ କ'ଣ? ସହଦେବ ସାହୁ, ସୀତାକାନ୍ତ ମହାପାତ୍ର, ହୃଷିକେଶ ପଣ୍ଡା, ରୂପା ମିଶ୍ର। ଆପଣ ଚାହୁଁଛନ୍ତି ଶେଷ ନିଷ୍ପତ୍ତି?
ରୂପା ମିଶ୍ର। ଆଜ୍ଞା, ଶେଷ ନିଷ୍ପତ୍ତି।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି। ଯେହେତୁ ଆପଣ କହିଲେ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି, ତାଲା ପଡ଼ିଯାଇଛି, ତାଲା ମୁଁ ପକେଇ ଦେଇଛି। ଯଦି ଠିକ୍, ଏଇଠୁ ଆପଣ ଆଧ୍ୟାତ୍ମିକ ବହିର ଉପହାର ତ ନିହାତି ନେଇକି ଯିବେ। ଯଦି ଭୁଲ, ପ୍ରଶ୍ନ ଅର୍ଚ୍ଚିତାଙ୍କ ପାଖକୁ ଚାଲିଯିବ। ଅର୍ଚ୍ଚିତା, କ'ଣ ଲାଗୁଛି ଯୋଉ ଉତ୍ତର ଦେଇଛନ୍ତି?
90% ତ ଠିକ୍ ଅଛି, ବାକି 10% ଟିକେ ଦ୍ୱନ୍ଦ୍ୱ ଲାଗୁଛି।
ଅଳ୍ପରେ ଲାଗୁଛି ଆପଣ କୋଉଠି ନା କୋଉଠି ଲାଗୁଛି ଠିକ୍ ହେଇପାରେ, କିନ୍ତୁ ଲାଗୁଛି କାଳେ ଭୁଲ ହେଇଯିବ କି ଏଇଆ।
ଆଜ୍ଞା ସାର୍।
କିରଣ, ଆପଣଙ୍କୁ?
ଭୁଲ ଲାଗୁଛି।
ମୋ ପାଖରେ ବର୍ତ୍ତମାନ ସୂଚନା ଆସିକିରି ପହଞ୍ଚିଲା, ଯେହେତୁ ଆପଣ କହିଲେ ରୂପା ମିଶ୍ର, ରୂପା ମିଶ୍ର ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ଅର୍ଚ୍ଚିତା ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତିକି ଉତ୍ତର ଦେବେ, ଗୋଟିଏ ଉତ୍ତର ଦେବେ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ସର୍ବଭାରତୀୟ IAS ପରୀକ୍ଷାରେ ପ୍ରଥମ ହୋଇଥିବା ପ୍ରଥମ ଓଡ଼ିଆଙ୍କର ନାମ କ'ଣ? ଆପଣଙ୍କ ପାଇଁ ମାତ୍ର ତିନୋଟି ଅପସନ୍, ସହଦେବ ସାହୁ, ସୀତାକାନ୍ତ ମହାପାତ୍ର, ହୃଷିକେଶ ପଣ୍ଡା। ଗୋଟିଏ ଉତ୍ତର ଭାବିଚିନ୍ତିକି।
ସାର୍, ହୃଷିକେଶ ପଣ୍ଡା।
ତାଲା ପଡ଼ିଗଲା। ଯଦି ଠିକ୍, ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହବ। କିନ୍ତୁ ଯଦି ଭୁଲ, ଏ ଆପଣଙ୍କର ବି ପ୍ରଥମ ଭୁଲ ହେଇଯିବ। ହୃଷିକେଶ ପଣ୍ଡା ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ବହୁତ ବଢ଼ିଆ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏଇ ଯେଉଁ ଚାରି ଜଣଙ୍କ ନାଁ ଦିଆହେଇଥିଲା, ଚାରି ଜଣ ଯାକ IAS ପାଇଥିଲେ, ସମସ୍ତେ IAS ପାଇଛନ୍ତି। ଆଉ ରୂପା ମିଶ୍ର ମଧ୍ୟ ଗୋଟିଏ ଦୃଷ୍ଟିରୁ ଠିକ୍, କିନ୍ତୁ ରୂପା ମିଶ୍ର ମଧ୍ୟ IASରେ ନମ୍ବର 1 ହେଇଥିଲେ, ଟପର ହେଇଥିଲେ, କିନ୍ତୁ ପରେ ହେଇଥିଲେ। ଆମେ ପଚାରିଥିଲୁ ପ୍ରଥମ ହେଇଥିବା ପ୍ରଥମ ଓଡ଼ିଆ, ତେଣୁ ପ୍ରଥମ ଓଡ଼ିଆ ହେଉଛନ୍ତି ହୃଷିକେଶ ପଣ୍ଡା। 1979 ମସିହାରେ, 1979ରେ ସିଏ IASରେ ଟପର ହେଇଥିଲେ। ଏବଂ IAS ପରୀକ୍ଷା ହେଉଛି ଭାରତର ସବୁଠୁ କଷ୍ଟ ପରୀକ୍ଷା। ମାନେ 3 ଲକ୍ଷ, 3.5 ଲକ୍ଷ ପିଲା ପରୀକ୍ଷା ଦିଅନ୍ତି, ପାଆନ୍ତି ମାତ୍ର IAS ପାଆନ୍ତି ସେଥିରୁ 200 250 ଜଣ କି ଆହୁରି କମ୍। ତେଣୁ ଏ ପରୀକ୍ଷାରେ ଦେଇକରି ପୁଣି ସମସ୍ତଙ୍କ ଭିତରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିବା ଏଇଟା ବହୁତ ବଡ଼ କଥା ସେଇଟା। ତେଣୁ ପ୍ରଥମ ଓଡ଼ିଆ ଭାବରେ ହୃଷିକେଶ ପଣ୍ଡା 1979 ମସିହାରେ ହେଇଥିଲେ। ସେ ତାଙ୍କର ଚାକିରି ବି ସରିଗଲାଣି, ଅବସର ହେଇଗଲେଣି, ସିଏ ଅବସର ହେଇଗଲେଣି। ତାପରେ ଯାହା ହଉ, ଆଉ ରୂପା ମିଶ୍ର ମଧ୍ୟ IASରେ ଟପର ହେଇଥିଲେ, କିନ୍ତୁ ପରେ ହେଇଥିଲେ ସିଏ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏଇ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ଅର୍ଚ୍ଚିତା ଆପଣଙ୍କ ପାଖକୁ ଚାଲି ଆସିଛି। ଆଉ ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା ସାର୍।
ଅତି ସୁନ୍ଦର। ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ମହାପ୍ରଭୁ କେଉଁ ବେଶ ହୁଅନ୍ତି? ଅପସନ୍ ହେଉଛି ଦିବ୍ୟ ବେଶ, ସ୍ନାନ ବେଶ, ହାତୀ ବେଶ, ବିଚିତ୍ର ବେଶ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନରେ ବି ଦେଖିପାରୁଥିବେ, ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ମହାପ୍ରଭୁ କେଉଁ ବେଶ ହୁଅନ୍ତି? ଦିବ୍ୟ ବେଶ, ସ୍ନାନ ବେଶ, ହାତୀ ବେଶ, ବିଚିତ୍ର ବେଶ। ସମୟ ଚାଲିଛି, ଭାବି ଚିନ୍ତିକି ଉତ୍ତରଟି ଦେବେ।
ସେ ସ୍ନାନ ବେଶ।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଲେ?
ଲାଗୁଛି ତ, ହଁ, ତାଲା ପକାଇ ଦେଇଥାନ୍ତୁ।
ସମୟ ସରି ଆସିଲା, ଆପଣ ତାଲା ପକେଇବା ପାଇଁ କହିଲେ। ସ୍ନାନ ବେଶରେ ତାଲା ପଡ଼ିଯାଇଛି। ଯଦି ଠିକ୍, ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ଆପଣ ଏଠୁ ନେଇକି ଯିବେ, କିନ୍ତୁ ଯଦି ଭୁଲ, ଗୋଟିଏ ଭୁଲ ହେଇଯିବ। କ'ଣ ଲାଗୁଛି କିରଣ, ଯୋଉ ଉତ୍ତରଟି ବର୍ତ୍ତମାନ ଅର୍ଚ୍ଚିତା ଦେଇଛନ୍ତି?
ଠିକ୍ ଲାଗୁଛି।
ଆପଣଙ୍କୁ ଠିକ୍ ଲାଗୁଛି? ଆପଣଙ୍କୁ କ'ଣ ଲାଗୁଛି କାଜଲ?
ଠିକ୍।
ଯେହେତୁ ଆପଣ କହିଲେ ସ୍ନାନ ବେଶ, ନାଇଁ, ଭୁଲ ଉତ୍ତର। ନିୟମରେ ବନ୍ଧା, ଇଏ ପ୍ରଥମ ଭୁଲ ହେଇଗଲା ଆପଣଙ୍କର। ଏ ପ୍ରଶ୍ନ ବର୍ତ୍ତମାନ କିରଣ ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତିକି ଉତ୍ତର ଦେବେ। ମୋ ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ଅପସନ୍ ତିନୋଟି ରହିଲା ଆପଣଙ୍କ ପାଇଁ। ଆମେ ଉତ୍ତର ବଦଳେଇ ପାରିବା ନାହିଁ। ଯେଉଁ ଉତ୍ତର ଦେବେ ସେଇ ଉତ୍ତର ଗ୍ରହଣୀୟ ହେବ। ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ମହାପ୍ରଭୁ କେଉଁ ବେଶ ହୁଅନ୍ତି? ତିନୋଟି ଅପସନ୍ ରହିଲା, ଦିବ୍ୟ ବେଶ, ହାତୀ ବେଶ, ବିଚିତ୍ର ବେଶ।
ଦିବ୍ୟ ବେଶ।
ତାଲା ପଡ଼ିଗଲା, ସୁଯୋଗ ଦେଇ ହେବ ନାହିଁ ଯେହେତୁ ପ୍ରଶ୍ନ ଆସିଛି। ଯଦି ଠିକ୍ କିରଣ, ଆପଣ ଦୁଇଟି ଠିକ୍ ଉତ୍ତର ହେବ, ଦୁଇଟି ପାହାଚ ଚଢ଼ିବେ। କିନ୍ତୁ ଯଦି ଭୁଲ ହେଇଯିବ, ଆପଣଙ୍କ ପାଇଁ ଏ ଶେଷ ପ୍ରଶ୍ନ ହେଇଯିବ। ଯେହେତୁ ଆପଣ କହିଲେ ଦିବ୍ୟ ବେଶ, କିରଣ, ଦିବ୍ୟ ବେଶ ହେଉଛି ଭୁଲ ଉତ୍ତର। ଦ୍ୱିତୀୟ ଭୁଲ ହେଇଗଲା। ଆମ ସହିତ ଆପଣ ରହିବେ, କିନ୍ତୁ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ପ୍ରଶ୍ନ ବର୍ତ୍ତମାନ କାଜଲ ଆପଣଙ୍କ ପାଖକୁ ଚାଲି ଆସୁଛି। ଦୁଇଟି ଅପସନ୍ ରହିଲା, ଭାବି ଚିନ୍ତିକି ଉତ୍ତର ଦେବେ। ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ମହାପ୍ରଭୁ କେଉଁ ବେଶ ହୁଅନ୍ତି? ହାତୀ ବେଶ, ବିଚିତ୍ର ବେଶ।
ହାତୀ ବେଶ।
ତାଲା ପଡ଼ିଗଲା।
ଆଜ୍ଞା ସାର୍।
ବଦଳାଇବା ପାଇଁ ବି ସୁଯୋଗ ଦେଇପାରିବି ନାହିଁ, କଷ୍ଟରେ କହିବାକୁ ପଡୁଛି। ନାଇଁ, ହାତୀ ବେଶ ହେଉଛି ସଠିକ ବା ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇଠୁ ଆପଣ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। କ'ଣ କହିବେ ମହାଗୁରୁ?
ଏଇଟା ତ ଗୋଟେ ସହଜ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର, ସେ ଝିଅ ଆସିଛନ୍ତି ପୁରୀରୁ ନା, ଏ ପ୍ରଶ୍ନ ତମ ପାଖରୁ ତ ଭୁଲ ହେବା କଥା ନୁହେଁ। ସ୍ନାନ ମଣ୍ଡପରେ ଠାକୁରମାନଙ୍କୁ କ'ଣ କରାଯାଏ? ଠାକୁରମାନଙ୍କୁ ସ୍ନାନ କରାଯାଏ। 108 ଗଡ଼ୁରେ ପାଣି ଆଣିକିରି ମହାପ୍ରଭୁଙ୍କୁ ସ୍ନାନ କରାଯାଏ। ସ୍ନାନ କରାଗଲା ପରେ ମହାପ୍ରଭୁ ଯେଉଁ ବେଶ ହୁଅନ୍ତି, କାରଣ ସେ ସମୟରେ ତାର କାରଣ ହେଉଛି, ଆଉ ଗୋଟେ କାରଣ ହେଉଛି ଯେ ମହାପ୍ରଭୁଙ୍କର ଦେହରେ, ଶରୀରରେ, ତାଙ୍କର ବିଗ୍ରହରେ ଯେଉଁ ସବୁ ରଙ୍ଗ ବୋଳା ହେଇଥାଏ, ସେ ରଙ୍ଗ ଗୁଡ଼ା ଧୋଇଯାଏ। ଯେତେବେଳେ ପାଣି ଗୁଡ଼ାକ ଢଳା ହୁଏ, ଧୋଇଯାଏ ସେଗୁଡ଼ାକ। ତେଣୁ ଧୋଇଲା ପରେ ମହାପ୍ରଭୁଙ୍କୁ ଗୋଟେ ଶାସ୍ତ୍ରରେ ନିୟମ ଅଛି ଯେ ମହାପ୍ରଭୁଙ୍କର ରଙ୍ଗ ଯେତେବେଳେ ଛାଡ଼ିଯିବ, ସେତେବେଳେ ତାଙ୍କୁ ଦର୍ଶନ କରିବା ମନା। କାହିଁକି? ମହାପ୍ରଭୁଙ୍କର ସୁନ୍ଦର ବିଗ୍ରହ ଆମେ ଦେଖୁଛୁ। ରତ୍ନ ସିଂହାସନ ଉପରେ ଯେତେବେଳେ ମହାପ୍ରଭୁ ବସିଛନ୍ତି, ଆମେ ଯାଇକି ଦେଖିଲା ବେଳକୁ କେଡ଼େ ସୁନ୍ଦର ରଙ୍ଗରେ ସଜ୍ଜିତ ହେଇକି ସେ ବସୁଛନ୍ତି। କିନ୍ତୁ ସେ ରଙ୍ଗ ଗୁଡ଼ା ଯେତେବେଳେ ବୋହି ଆସିଥିବ ତଳକୁ, ବିବର୍ଣ୍ଣିଆ ଦେଖାଯିବ। ମହାପ୍ରଭୁଙ୍କୁ ବିବର୍ଣ୍ଣ ଅବସ୍ଥାରେ ଦେଖିବାକୁ ଶାସ୍ତ୍ର ମନା କରିଛନ୍ତି। ତେଣୁ ସେଇଥିପାଇଁ ତାକୁ ଘୋଡ଼େଇବା ପାଇଁ ହାତୀର ବେଶ ଯଦି ତାଙ୍କୁ କରିଦିଆଯିବ, ତାହେଲେ ତାଙ୍କର ହାତୀର ମୁଣ୍ଡ ବହୁତ ବଡ଼ ନା, ତେଣୁ ସେଇ ବଡ଼ ମୁଣ୍ଡର ଗୋଟେ ଆବରଣ ଯଦି ତାଙ୍କର ମୁହଁ ଉପରେ ଦେଇ ଦିଆଯିବ ଏବଂ ସଜେଇ ଦିଆଯିବ ତାଙ୍କୁ ହାତୀ ବେଶରେ, ଲୋକମାନେ ଦେଖିକିରି ଆନନ୍ଦ ହେବେ। ମହାପ୍ରଭୁଙ୍କର ବିବର୍ଣ୍ଣ ବେଶ ଆଉ ଦେଖିବାକୁ ହେବ ନାହିଁ ଏବଂ ଗୋଟେ ସୁନ୍ଦର ବେଶ ଆମେ ଦେଖିବା। ଏବଂ ଆଉ ଗୋଟେ କଥା ହେଉଛି, ତାର କିମ୍ବଦନ୍ତୀ ହେଉଛି ଯେ ମହାରାଷ୍ଟ୍ରରେ ଲୋକମାନେ ଗଣେଶଙ୍କୁ ପୂଜା କରନ୍ତି। ତାଙ୍କର ଗଣପତି ହେଉଛନ୍ତି ତାଙ୍କ ରାଷ୍ଟ୍ର ଦେବତା, ରାଜ୍ୟର ଦେବତା। ତେଣୁ ଗଣପତି ଭଟ୍ଟ ଭାବରେ ଜଣେ ମହାରାଷ୍ଟ୍ରର ଜଣେ ଗଣେଶ ଉପାସକ ସେ ଶ୍ରୀକ୍ଷେତ୍ରକୁ ଆସିଥିଲେ। ସେ ଦେଖିଲେ ଜଗନ୍ନାଥ ମହାପ୍ରଭୁଙ୍କୁ, ଦେଖି ତାଙ୍କର କିଛି ଭକ୍ତି ହେଲାନି। ସେ କହିଲେ, ଇଏ ତ ମୋ ଗଣେଶ ନୁହନ୍ତି, ତେଣୁ ୟାଙ୍କୁ କ'ଣ ମୁଁ ମୁଣ୍ଡିଆ ମାରିବି? ସେ କହି ସେ ଫେରି ଯାଉଛନ୍ତି। ଫେରିଲା ପରେ ତାଙ୍କୁ ସ୍ୱପ୍ନ ହେଲା ଯେ ତୁ ଆଉଥରେ ଫେରିକିରି ଦେଖେ, ତୁ ଗଣେଶଙ୍କୁ ଦେଖିବାକୁ ଚାହୁଁଛୁ ତ ତୁ ଫେରିକିରି ଦେଖେ। ସେଦିନ ଥିଲା ସ୍ନାନ ପୂର୍ଣ୍ଣମୀ। ସେ ଫେରିକିରି ଆସିକି ଦେଖିଲା ବେଳକୁ ସେ ଗଣେଶଙ୍କ ବେଶରେ ବସିଛନ୍ତି ମହାପ୍ରଭୁ। ତେଣୁ ସିଏ ଦେଖିଲେ, ଯାହାକୁ ମୁଁ ଗଣେଶ ବୋଲି ଭାବୁଥିଲି, ଗଣେଶ ବୋଲି ପାଉନଥିଲି ବୋଲି ଭାବୁଥିଲି, ଇଏ ତ ମୋର ଗଣେଶ। ତେଣୁ ଜଗନ୍ନାଥ ମହାପ୍ରଭୁ ଯେ ସବୁ ଦେବତାଙ୍କର ରୂପ ହେଇପାରନ୍ତି ଏବଂ ସବୁ ଦେବତା ତାଙ୍କ ଭିତରେ ଅଛନ୍ତି, ଇଏ ହେଉଛନ୍ତି ଆମ ଜଗନ୍ନାଥ ମହାପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ମହାଗୁରୁ ଏ ତଥ୍ୟ ଆଉ ଗୋଟେ ସୁନ୍ଦର କଥା ଆମକୁ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ଆଉ ଏବେ କାଜଲ, ଆପଣଙ୍କ ପାଖରେ ସୁଯୋଗଟି ରହିଛି। ଆଉ ଯଦି ଆମେ ଚାହିଁବୁ ଯେ ଆଉ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଜ୍ଞାନଗୁରୁର ଉପାଧି ଯେ ଆରମ୍ଭରେ କହିଥିଲେ, ହଁ, ମୋର ଏବେ ମନେ ପଡ଼ିଯାଉଛି ଆରମ୍ଭରେ। ଚତୁର୍ଥ ପ୍ରଶ୍ନ ଯଦି କହିବେ ନେଇକି ଆସିବି।
ଆଜ୍ଞା ସାର୍।
ଅତି ସୁନ୍ଦର। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, ଏ ରଚନା କାହାର? ଅପସନ୍ ହେଉଛି ବନମାଳୀ, ସାରଳା ଦାସ, ସାଲବେଗ, ଦୀନକୃଷ୍ଣ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନରେ ବି ଦେଖିପାରିବେ। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, ଇଏ ରଚନା କାହାର?
ସାରଳା ଦାସ।
ଆପଣ କହିଲେ ସାରଳା ଦାସ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ବନମାଳୀ।
ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ବନମାଳୀରେ ତାଲା ପଡ଼ିଗଲା। ଯଦି ଠିକ୍ ଅତି ସୁନ୍ଦର, କିନ୍ତୁ ଯଦି ଭୁଲ ଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ, ଦୁଇଟି ଭୁଲ ହେଇଯିବ। କ'ଣ ଲାଗୁଛି ଅର୍ଚ୍ଚିତା, ଯୋଉ ଉତ୍ତର ଦେଇଛନ୍ତି ବର୍ତ୍ତମାନ?
ସେ ଭୁଲ ଅଛି।
ହଉ ଚାଲନ୍ତୁ ଦେଖିନେବା। ଯେହେତୁ ଆପଣ କହିଲେ ବନମାଳୀ, ବନମାଳୀ ହେଉଛି ଭୁଲ ଉତ୍ତର। ଅର୍ଚ୍ଚିତା, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତି ଉତ୍ତର ଦେବେ। ତିନୋଟି ଅପସନ୍ ରହିଲା। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, ଇଏ ରଚନା କାହାର? ତିନୋଟି ଅପସନ୍ ସାରଳା ଦାସ, ସାଲବେଗ, ଦୀନକୃଷ୍ଣ।
ସେ ସାଲବେଗ।
ହଉ, ତାଲା ପଡ଼ିଗଲା। ଯଦି ଠିକ୍ ଦୁଇଟି ସଠିକ୍ ଉତ୍ତର ହେଇଯିବ ବା ଠିକ୍ ଉତ୍ତର ହେଇଯିବ ଆପଣଙ୍କର, ଦୁଇଟି ପାହାଚ ଚଢ଼ିବେ, କମ୍ ସେ କମ୍ ଏଇଠରୁ ଆପଣ ସାନ୍ତ୍ୱନାମୂଳକ ପୁରସ୍କାର ତ ନେଇକି ଯିବେ। ଯେହେତୁ ଆପଣ କହିଲେ ସାଲବେଗ, କଷ୍ଟରେ କହିବାକୁ ପଡୁଛି, ସାଲବେଗ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ସୁଯୋଗ ପୁଣି ଥରେ ଫେରି ଆସିଛି। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମ ବା ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ସାର୍?
ସେ ସହଜ ଉତ୍ତରଟା ଦେଇପାରିନଥିଲେ, କଷ୍ଟ ଉତ୍ତରଟା ଦେଇଦେଲେ। ଆମର କବି, ଯବନ କବି ସାଲବେଗ ଏଇଟା ଲେଖିଛନ୍ତି। କାହିଁକି ଲେଖିଛନ୍ତି? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, ଦର୍ଶନ କରିବୁ କାହାକୁ ବୋଲି ଲେଖିଛନ୍ତି ସିଏ, ଯାହାର ଅର୍ଥ ଦର୍ଶନ। କାରଣ ଆମର ଶ୍ରୀମନ୍ଦିର ଉପରେ ବିଧର୍ମୀମାନେ, ମୁସଲମାନମାନେ, ଯବନମାନେ 18 ଥର ଆକ୍ରମଣ କରିଛନ୍ତି। ଏବଂ ଆକ୍ରମଣ କଲେ ସେ ମନ୍ଦିର ଭାଙ୍ଗନ୍ତୁ, ସୁନା ରୂପା ନିଅନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ଆମ ମହାପ୍ରଭୁ କିନ୍ତୁ ଭଲରେ ରହନ୍ତୁ। ତେଣୁ ତାଙ୍କୁ କ'ଣ କରନ୍ତି ଆମର ପଣ୍ଡାମାନେ, ତାଙ୍କର ସେବକମାନେ ତାଙ୍କୁ ବିଭିନ୍ନ ସ୍ଥାନକୁ ନେଇକି ଲୁଚେଇକି ରଖନ୍ତି। ଚିଲିକା ଭିତରେ ତାଙ୍କୁ ନେଇଯାଆନ୍ତି, ଗୋଟେ ଖଲିକୋଟ ଭିତରେ, ଗୋଟେ ଗଞ୍ଜାମ ଭିତରେ, ଗୋଟେ ଚିଲିକା ଭିତରେ ଥିବା ଦ୍ୱୀପମାନଙ୍କରେ ତାଙ୍କୁ ଲୁଚେଇକିରି ନେଇକି ରଖନ୍ତି। ମହାପ୍ରଭୁଙ୍କୁ ନେଇକି ରଖିଛନ୍ତି ଏବଂ ସେଇ ଦୁଃଖରେ ଯବନ କବି ସାଲବେଗ ଲେଖିଛନ୍ତି, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମେ ଦର୍ଶନ କରିବୁ କାହାକୁ। ତେଣୁ ଏ ଗୋଟେ ଐତିହାସିକ କଥା। ତେଣୁ ସେ ଐତିହାସିକ କଥାଟାକୁ ସେ ଗୀତ ଆକାରରେ ଲେଖିଛନ୍ତି, ଜଣାଣ ଆକାରରେ ଲେଖିଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଗାଅ, ଗୀତ ଗାଅ।
ହଁ, ଗୀତ ଗାଏ।
ଏଇ ଗୀତଟା ଗାଉନ ଟିକେ।
ଦି ଧାଡ଼ି ଗାଇ ଦିଅନ୍ତୁ, ମହାଗୁରୁଙ୍କର ବି ଅନୁରୋଧ ରହିଲା।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ବହୁତ ବହୁତ ଧନ୍ୟବାଦ। ମହାଗୁରୁଙ୍କ କଥା ମୋ କଥା ଆପଣ ରଖିଲେ, ଭାରି ବଢ଼ିଆ ଲାଗିଲା। ଯଦି ମୋତେ କହିବେ ସିଧାସଳଖ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା ସାର୍।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। କଟକରେ ଯେଉଁ ଐତିହାସିକ ବାଲିଯାତ୍ରା ହୁଏ, ସେ ବାଲି ଏବେ କେଉଁଠି? ଆପଣଙ୍କ ଅପସନ୍ ହେଉଛି ମାଲେସିଆ, ଇଣ୍ଡୋନେସିଆ, ମାଲଡିଭ୍ସ, ମ୍ୟାନମାର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନରେ ପ୍ରଶ୍ନ ଆଉଥରେ, କଟକରେ ଯେଉଁ ଐତିହାସିକ ବାଲିଯାତ୍ରା ହୁଏ ସେ ବାଲି ଏବେ କେଉଁଠି? Malaysia, Indonesia, Maldives, Myanmar. ସମୟ ଚାଲିଛି।
ସାର୍, ମାଲେସିଆ।
ଚାହୁଁଛନ୍ତି ତାଲା ପକେଇବି?
ଆଜ୍ଞା।
ପକେଇବି? ମାଲେସିଆରେ ତାଲା ପଡ଼ିଗଲା। ଆମ ମୁଁ କିଏ ମାଲେସିଆକୁ ତାଲା ପକେଇବା ପାଇଁ? ମାଲେସିଆ ଉତ୍ତରରେ ତାଲା ପଡ଼ିଗଲା। କିନ୍ତୁ ଅର୍ଚ୍ଚିତା, ଯଦି ଠିକ୍ ବହୁତ ବଢ଼ିଆ, କିନ୍ତୁ ଯଦି ଭୁଲ, ଇଏ ଆପଣମାନଙ୍କ ପାଇଁ ଆମ ଏ ଅଧ୍ୟାୟରେ ଶେଷ ପ୍ରଶ୍ନ ହେଇଯିବ। କ'ଣ ଲାଗୁଛି କିରଣ ଆପଣଙ୍କୁ, ଯୋଉ ଉତ୍ତର ବର୍ତ୍ତମାନ ଅର୍ଚ୍ଚିତା ଦେଇଛନ୍ତି।
ଦ୍ୱନ୍ଦ୍ୱରେ ଅଛି।
ଡାଉଟ୍ରେ ଅଛନ୍ତି। କ'ଣ ଲାଗୁଛି କାଜଲ ଆପଣଙ୍କୁ?
ଭୁଲ।
ଭୁଲ, ଭୁଲ, ଭୁଲ ହେଇଗଲେ। ଏଇ ଶେଷ ପ୍ରଶ୍ନ ଆପଣ ତିନି ଜଣଙ୍କ ପାଇଁ। ବଡ଼ କଥାଟେ କହିଦେଲେ। ଚାଲନ୍ତୁ, ଯେହେତୁ ଆପଣ କହିଲେ ମାଲେସିଆ, ମାଲେସିଆ ହେଉଛି। ଆପଣଙ୍କ ସହିତ କିଏ ଆସିଛନ୍ତି?
ସେ ମୋ ମା ଆସିଛନ୍ତି, ବୋଉ ଆଉ ଭାଇ।
ବଢ଼ିଆ ଉପସ୍ଥାପନା, ଭାରି ବଢ଼ିଆ କଲେ, ବହୁତ ଭଲ ଲାଗିଲା। ଦିନେ କୋଉ ଦିନ ସେ ମୋ ଜାଗାରେ ଏମିତି ଛିଡ଼ା ହେଇଥିବେ।
ଆଜ୍ଞା।
ଆଉ
ଆଜ୍ଞା।
ମୁଁ ଆପଣଙ୍କ ପାଖକୁ ଆସିବି, ଉତ୍ତରଟା ସରିଗଲା ପରେ ମୁଁ ନିହାତି ଦୁଇ ପଦ ଆପଣଙ୍କ ସହିତ କଥା ହେବି, କାହିଁକିନା କୋଉଠି ନା କୋଉଠି ସମ୍ଭାବନା ଗୋଟେ ଥାଏ ନା, ଜଣକୁ ଦେଖିଲେ ଗୁଡ଼ାଏ ସମ୍ଭାବନା ଆପଣଙ୍କ ଭିତରେ ଦେଖାଯାଉଛି ଆଗକୁ।
ଆଜ୍ଞା। ଆଜ୍ଞା।
ଯେହେତୁ ଅର୍ଚ୍ଚିତା ଆପଣ କହିଲେ ମାଲେସିଆ, କଷ୍ଟରେ କହିବାକୁ ପଡୁଛି, ମାଲେସିଆ ହେଉଛି ଭୁଲ ଉତ୍ତର। ଆମେ ପ୍ରାୟ ସମସ୍ତେ ଜାଣୁ ବାଲି ଇଣ୍ଡୋନେସିଆରେ। ସଠିକ ଉତ୍ତର ହେଉଛି ଇଣ୍ଡୋନେସିଆ। ନିୟମରେ ଆମେ ସମସ୍ତେ ବନ୍ଧା, ସମସ୍ତଙ୍କ ଦିଦିଟା ଭୁଲ ହେଇଗଲା, ପ୍ରଶ୍ନ ଆପଣମାନଙ୍କ ପାଖକୁ ଆସିପାରିବ ନାହିଁ। ତ ପ୍ରଥା ଅନୁଯାୟୀ ପୁଣି ଆଗକୁ ଯିବା। ମହାଗୁରୁଙ୍କ ପାଖକୁ ଫେରିଲା ପରେ ଟିକେ ଆପଣଙ୍କ ମାମାଙ୍କ ସହିତ ବି ମୁଁ କଥା ହେବି। ତାପରେ ମହାଗୁରୁ କ'ଣ କହିବେ?
ଇଣ୍ଡୋନେସିଆରେ ତ ବାଲି ଦ୍ୱୀପଟା, ବାଲିଟା ଗୋଟେ ଆଇଲ୍ୟାଣ୍ଡ ଦ୍ୱୀପ, ସିଏ ବର୍ତ୍ତମାନ ଇଣ୍ଡୋନେସିଆରେ ଅଛି। ଏବଂ ଆମର ହଜାର ହଜାର ବର୍ଷର ପ୍ରାଚୀନ ପରମ୍ପରା ଥିଲା ଯେ ଆମର ସାଧବମାନେ ବୋଇତରେ ସବୁ ଭର୍ତ୍ତି କରୁଥିଲେ। ଆମର ଓଡ଼ିଶାରେ ବହୁତ ଜିନିଷ ଉତ୍ପାଦନ ହେଉଥିଲା, ଲୁଗାପଟାଠୁ ଆରମ୍ଭ କରି ମସଲା ମସଲି ଇତ୍ୟାଦି। ସେ ଦେଶରେ କିଛି ମିଳୁନଥିଲା, ବାଲି ଦ୍ୱୀପଟା ସେଇଟା ଇଣ୍ଡୋନେସିଆ ଭିତରେ, ତେଣୁ ବୋଝେଇ କରିକି ଯାଉଥିଲେ, ସେଇଠୁ ଟଙ୍କା ସୁନା ସବୁ ଧରିକି ଆସୁଥିଲେ। ଆମର ସାଧବ ପରମ୍ପରା ସେଇଟା ଥିଲା। ଏବଂ ସେଇ ଯେଉଁ ପରମ୍ପରା ପାଇଁ ଇଣ୍ଡୋନେସିଆକୁ ଆମର 1992 ମସିହାରେ ନଭେମ୍ବର 10 ତାରିଖରେ ପଡ଼ିଥିଲା କାର୍ତ୍ତିକ ପୂର୍ଣ୍ଣମୀ। 1992 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସାଧବମାନେ ଯେମିତି ପାଲଟଣା ବୋଇତ ନେଇକି ଯାଉଥିଲେ, ପାରାଦୀପରୁ ଗୋଟେ ପାଲଟଣା ବୋଇତ ଗଲା ଇଣ୍ଡୋନେସିଆ। ପାଲଟଣା ବୋଇତ ପବନରେ ଗଲା, 80 ଦିନ ଲାଗିଲା। ବହୁତ ସେଥିରେ ଜଞ୍ଜାଳ ଥିଲା, ମାନେ ବିପଦ ବି ଥିଲା, କିନ୍ତୁ ବହୁତ ଲୋକଙ୍କୁ ଟ୍ରେନିଂ ଦିଆ ହେଇକରି ସେ ପାଲଟଣା ବୋଇତରେ ଇଣ୍ଡୋନେସିଆ ଗଲା। 80 ଦିନରେ ଯାଇକରି ଇଣ୍ଡୋନେସିଆରେ ପହଞ୍ଚିଲା। ଏବଂ ବିଶେଷତ୍ୱ ହେଉଛି ଇଣ୍ଡୋନେସିଆରେ ଯେଉଁ ବାଲି ଅଛି, ବାଲି ଦ୍ୱୀପ ଅଛି, ସେଇଠି ଆମର ଓଡ଼ିଶାର ବହୁତ ସଂସ୍କୃତି ସେଇଠି ଚଳେ। ମନ୍ଦିର ଆମ ଭଳିଆ, ପରମ୍ପରା ଆମ ଭଳିଆ, ପର୍ବପର୍ବାଣୀ ଆମ ଭଳିଆ। ତେଣୁ ଆମର ସାଧବମାନେ ଯେଉଁ ବରାବର ସେଇ ଦ୍ୱୀପକୁ ଯାଉଥିଲେ ବେପାର ବାଣିଜ୍ୟ କରିବା ପାଇଁ, ଫଳରେ ଉତ୍କଳୀୟ ସଂସ୍କୃତିଟା ସେଇଠି ରହିଗଲା। ଆଜି ବାଲିଦ୍ୱୀପକୁ ଗଲେ ମଧ୍ୟ ଆମକୁ ଲାଗିବ ଯେ ଆମେ ଯେମିତି ଓଡ଼ିଶାରେ ଅଛୁ। ତେଣୁ ସେଇ ପରମ୍ପରାଟାକୁ ଉଜ୍ଜୀବିତ କରିବା ପାଇଁ ଆମର 1992 ମସିହାରେ ପାଲଟଣା ବୋଇତରେ ମଧ୍ୟ ବାଲିଦ୍ୱୀପକୁ ଯାଇଥିଲେ। ଆଉ ଇଣ୍ଡୋନେସିଆର ବାଲିଦ୍ୱୀପ ହେଉଛି ଆମର ଯେଉଁ ବାଲିଯାତ୍ରା ଆମେ କରୁଛୁ, ଯେଉଁ ବାଲିକୁ ଯାତ୍ରା କରୁଥିଲୁ, ସେ ବାଲିଟା ହେଉଛି ଇଣ୍ଡୋନେସିଆର।
ବହୁତ ବହୁତ ଧନ୍ୟବାଦ। ନିହାତି ବହୁତ ଜଣଙ୍କୁ ଏ ତଥ୍ୟଟି ଆଜି ମିଳିଥିବ, ଆମେ ସମସ୍ତେ ନିହାତି ମନେ ରଖିବା ଏ କଥାକୁ। ଆଉ ଅର୍ଚ୍ଚିତାଙ୍କ ମାମାଙ୍କ ସହିତ ଯେହେତୁ ମୁଁ କହୁଥିଲି, କେମିତି ଆସିବେ, ମାନେ ଘରେ ଦୁଷ୍ଟ
ନାଇଁ ନାଇଁ ସାର୍, ସେ ପୁରା ଶାନ୍ତ। ଆଜ୍ଞା।
ଶାନ୍ତ ନା ଘରେ ସେ କହିକି ଆସିଛି? ଯଦି ପଚାରିଲେ ଆପଣ ଜମା କହିବେନି, ଘର କଥା ଗୁଡ଼ା କହିବେନି।
ନାଇଁ ନାଇଁ, ସିଏ ଯୁଆଡ଼େ ଯାଏ ବି ମୋତେ କହିକି ଯାଏ।
ଭାଇ?
ଭାଇ।
ଆଚ୍ଛା, ବଡ଼ କିଏ?
ହଁ, ମୁଁ ବଡ଼।
ସିଏ ଡରାଏ ନା ଆପଣ ଡରାନ୍ତି?
ନା ନା ମା, କେହି କାହାକୁ ଡରୁନା, ଆମେ ସମସ୍ତେ ସମସ୍ତଙ୍କୁ ସହଯୋଗ କରୁ, କେମିତି ଆଗକୁ ସିଏ ଯିବ, କ'ଣ କରିବ, ମାନେ ଆଗକୁ କ'ଣ କରିବ ସେଥିପାଇଁ।
ମୁଁ ଆମ ଘରେ ଆମର ପ୍ରବଳ ଗଣ୍ଡଗୋଳ ହଉଥିଲା। ଆପଣ କାହିଁକି ଛୋଟବେଳେ ଗଣ୍ଡଗୋଳ ହଉନଥିଲା କେବେ?
ନାଇଁ, ଗଣ୍ଡଗୋଳ ହେଉଛି। ଆଉ ଜଣେ ବି ଭଉଣୀ ଅଛି, ତା ନାଁ ଅର୍ପିତା, ଇଏ ସାନ ଅର୍ଚ୍ଚିତା।
କିନ୍ତୁ ବହୁତ ବହୁତ ଦକ୍ଷତା ରହିଛି, ଭଲ ଲାଗିଲା ଆପଣଙ୍କୁ, ଆପଣଙ୍କ ପରିବାରକୁ ଧନ୍ୟବାଦ, ଝିଅକୁ, ଆପଣ ଜ୍ଞାନଗୁରୁର ମଞ୍ଚକୁ, କାହିଁକିନା ଆଙ୍କୁ ଦେଖିକିରି ବହୁତ ଜଣଙ୍କୁ ଆହୁରି ପ୍ରେରଣା ମିଳିବ, ସିଏ ଚେଷ୍ଟା କରିବେ ଆସିବା ପାଇଁ।
ଆଜ୍ଞା। ଆଜ୍ଞା, ଧନ୍ୟବାଦ ଭାଇ, ନମସ୍କାର।
ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ଆମ ପ୍ରଥାକୁ ଆଗେଇ ନେବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ। ମହାଗୁରୁ ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ, ଧନ୍ୟବାଦ ବି ଆସିଲେ ଆମ ମଞ୍ଚକୁ। କିନ୍ତୁ ପ୍ରଥା ଅନୁଯାୟୀ ଯିଏ ଯାହା ଏଠୁ ନେଇକି ଯାଉଛନ୍ତି, ପ୍ରଥମେ ମୁଁ କାଜଲ ଆପଣଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଇଏ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନେଇଯାଆନ୍ତୁ। ଅର୍ଚ୍ଚିତା, ମୁଁ ଆପଣଙ୍କୁ ଅନୁରୋଧ କରିବି ଆସିକରି ଇଏ ସାନ୍ତ୍ୱନାମୂଳକ ପୁରସ୍କାର, ଆ ଭିତରେ ବି ଗୋଟେ ଆଧ୍ୟାତ୍ମିକ ବହିଟି ରହିଛି, ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ଦିଅନ୍ତୁ। ଓହୋ, ହଁ, ସୂଚନା ଆସିଗଲା, ସମୟର ପରିସମାପ୍ତି ଘଟିଛି। ତାମାନେ ଆଜିର ଏ ଅଧ୍ୟାୟ ଆମକୁ ଏଇଠି ରଖିବାକୁ ପଡ଼ିବ। ଅତି ସୁନ୍ଦର ତିନି ଜଣ ପ୍ରତିଯୋଗୀ ଭାବରେ ଆମ ସହିତ ଥିଲେ, ଭାରି ବଢ଼ିଆ ଲାଗିଲା। କିନ୍ତୁ ଇଏ ପ୍ରତିଶ୍ରୁତି, ଆଗାମୀ ଅଧ୍ୟାୟରେ ପୁଣି ଆମେ ଏଇଠି ଥିବୁ ଆଉ ଆପଣଙ୍କ ଭିତରୁ ଜଣେ କିଏ, ଜଣେ ନୁହଁ, ତିନି ଜଣ ଇଏ ମଞ୍ଚରେ ଆସିବେ। ଆଉ ଲଢ଼େଇ ସେଇ ଗୋଟିଏ ଆଜ୍ଞା, ପ୍ରଶ୍ନ ଉତ୍ତରର ଲଢ଼େଇ, ଭଲ ପାଇବାର ଲଢ଼େଇ ଆଉ ଜ୍ଞାନର ଲଢ଼େଇ ଏ ମଞ୍ଚରେ ହେବ। ଆପଣ ଆସିବେନି? ଆସନ୍ତୁ, ଆମେ ଅଛୁ, ମହାଗୁରୁ ଏଇଠି ଅଛନ୍ତି କେବଳ କେବଳ ଆପଣମାନଙ୍କ ପାଇଁ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ପାଖାପାଖି ଆମ ଭବିଷ୍ୟତ, ଆମ ଯୁବପିଢ଼ିରୁ ଟିକିଏ ଦକ୍ଷତା ରହିଛି, ଏ ମଞ୍ଚ ତାଙ୍କ ପାଇଁ। ନେଇକି ଆସନ୍ତୁ ଏଇ କାର୍ଯ୍ୟକ୍ରମ ଯାହାକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇ ଆସିଛନ୍ତି, ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 4। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।